ତେବେ ବର୍ତ୍ତମାନ ପିଲେ ଆମେ ଦେଖିବା ହେଲା ଆମର ପିଲେ ପ୍ରଶ୍ନୋତ୍ତର କୁଞ୍ଚିକାରୁ ଦେଖ ପିଲେ, ଯୋଉଠିକି ବର୍ତ୍ତମାନ ଏଇ ହଉଛି ଗ୍ରନ୍ଥ ଗୋଟେ ଅନନ୍ୟ ଗ୍ରନ୍ଥ ପିଲେ। ଏଇ ଗ୍ରନ୍ଥଟି କେବଳ ତୁମ ମାନଙ୍କର ହେଲା ପିଲେ ଯୋଉ ଅଛି RST ଏବଂ OST ର ଯୋଉ ସିଲାବସ, ସେଇ ସିଲାବସକୁ ନେଇକି ସାଂସ୍କ୍ରିଟର ପିଲେ ଯୋଉ ସିଲାବସ ଅଛି ସେଇ ସିଲାବସକୁ ନେଇକି ଏ ଗ୍ରନ୍ଥ ପିଲେ ରଚନା କରାଯାଇଛି। ଏବଂ ଏଇ ଗ୍ରନ୍ଥରେ ପୁରା ମୁଖ୍ୟ ମୁଖ୍ୟ କ୍ୱେଶ୍ଚିନ୍ ଗୁଡିକ ସବୁ ପିଲେ ଆଲୋଚନା କରାଯାଇଛି। ଯୋଉ କ୍ୱେଶ୍ଚିନ୍ ଗୁଡିକ ପରୀକ୍ଷାରେ ପିଲେ ନିହାତି ଭାବରେ ଆସିଥାଏ ସେଇଭଳି କ୍ୱେଶ୍ଚିନ୍ ଗୁଡିକ ଚିନ୍ତନ କରିକି ସବୁ ଏଠି ପିଲେ ଲେଖା ହେଇଛି। ତ ଏଇ ଗ୍ରନ୍ଥରେ ପାଖାପାଖି ପିଲେ କେତେ କ୍ୱେଶ୍ଚିନ୍ ନା ତଥାପି 5100ରୁ ଅଧିକ ପିଲେ କ୍ୱେଶ୍ଚିନ୍ ସବୁ ଏଥିରେ ଟୋଟାଲ ପିଲେ ଅଛି। 5100ରୁ ଅଧିକ ପିଲେ ଟୋଟାଲ ଏଠି କ୍ୱେଶ୍ଚିନ୍ ସବୁ ରହିଛି ଏ ଗ୍ରନ୍ଥରେ ଏବଂ ବହୁତ ସୁନ୍ଦର ଭାବରେ ଏଠି ସବୁ ରଚନା କରାଯାଇଛି। ଏବଂ ଇଏ ହଉଛି ସର୍ବକାରୀୟ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଚୟନ ପରୀକ୍ଷା 5,000 ସବିକଳ୍ପକ ସମ୍ଭାବିତ ସଂସ୍କୃତ ପ୍ରଶ୍ନୋତ୍ତରାଣୀ, ଅର୍ଥାৎ ଏଠି ପିଲେ ପ୍ରଶ୍ନ ଏବଂ ଉତ୍ତର ଯୋଉଟା କି ବୈକଳ୍ପାତ୍ମକ, ଅର୍ଥାৎ ସବୁ ଅବଜେକ୍ଟିଭ ଟାଇପ ର ସବୁ କ୍ୱେଶ୍ଚିନ୍ ଗୁଡିକ ପିଲେ କରାହେଇଛି। ଏବଂ ୟାର ଜାଣିଛ ତୁମେ ପିଲେ ମୂଲ୍ୟ ଯୋଉଟା କି ପିଲେ ରଖାହେଇଛି କେତେ ଟଙ୍କା ନା କେବଳ 160 ଟଙ୍କା। କେବଳ ୟାର ମୂଲ୍ୟ ରଖାହେଇଛି ତମମାନଙ୍କ ପାଇଁ 160 ଟଙ୍କା କେବଳ ପିଲେ ୟାର ମୂଲ୍ୟ ରଖାହେଇଛି। ତେଣୁ ତୁମେ ହେଲା ଯୋଉମାନେ ସବୁ ପେମେଣ୍ଟ କରିଛନ୍ତି ବା ଇଏ ସେମାନଙ୍କ ପାଖକୁ ପିଲେ ହେଲା ବହି ଯିବ, ଯୋଉମାନେ କରିନାହାନ୍ତି ବର୍ତ୍ତମାନ ସେମାନଙ୍କ ପାଖକୁ ପିଲେ ବହି ଯିବ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମିଳିବ ନାହିଁ। କାରଣ ଯେତିକି ପିଲା ଯୋଉମାନେ ପିଲେ ଫର୍ମ ଫିଲଅପ ଇତ୍ୟାଦି କରୁଛନ୍ତି ସେମାନଙ୍କୁ ହିଁ ବହି ଦିଆଯିବ, ଅଧିକା ଯାଇକି ଅଣା ଯାଇକି କରାଯାଇ ପାରିବ ନାହିଁ। ସେଇ ଅନୁସାରେ ଆଜି ପିଲେ ତୁମମାନଙ୍କୁ ଦିଆଯାଇଥିଲା ଯେ ପିଲେ ରାତି ହେଲା 12ଟା ପର୍ଯ୍ୟନ୍ତ, ଆସନ୍ତାକାଲି ସକାଳ 10ଟା ଭିତରେ ହେଲା ଯୋଉ ପିଲାମାନେ ସବୁ ପଠେଇଥିବେ ସେଇ ପିଲାମାନଙ୍କର ସବୁ ପିଲେ ନାଁ ବାହାର କରି ଦିଆଯିବ ଏବଂ ସେଇ ଅନୁସାରେ ପ୍ରେସରୁ ମଧ୍ୟ ଆଣିକି ସେଇମାନଙ୍କୁ ସବୁ ପିଲେ ପଠାଯିବ। ତେଣୁ ଯୋଉମାନେ ବି କରିନଥିବ, ଯୋଉ ଗୁଗଲ ଫର୍ମ ଦିଆଯାଇଥିବ, ତୁମେ ଯଦି ଚାହିଁବ ପିଲେ କରିପାରିବ, ଯଦି ନ ହେଲା ନ ଚାହିଁବ ବି ହେଲା କୌଣସି ପ୍ରକାର ଆବଶ୍ୟକତା ପିଲେ ନାହିଁ। କାରଣ ଏଇ ବହି ଆଣିଲେ ହିଁ ସବୁ କିଛି ପିଲେ ସରିଯିବ। କାରଣ ଅଲଗା ପିଲାମାନେ ମୁଁ ଜାଣିଛି ସାଙ୍ଗେ ସାଙ୍ଗେ ବହିକୁ ପିଲେ ନେଇଥିବେ, ଯୋଉଭଳିଆ ଲେଖିଛି ମୁଁ ନିଜେ ହିଁ ଅନୁଭବ କରିଛି ଏବଂ ଦେଖିଛି ମଧ୍ୟ। ହଉ, ତେବେ ବର୍ତ୍ତମାନ ଏବଂ ଯୋଉମାନେ ପିଲେ ସବୁ ଅନଲାଇନରେ ଆମର ସବୁ ଦିଆହଉଛି ଯୋଉମାନଙ୍କୁ, ସେମାନଙ୍କୁ ପିଲେ ଏକ୍ସଟ୍ରା ଚାର୍ଜ 30 ଟଙ୍କା ରଖାହେଇଛି। ଯେହେତୁ ପିଲେ ସେଠି 22 ଟଙ୍କା 23 ଟଙ୍କା ପର୍ଯ୍ୟନ୍ତ ପଡିଯାଉଛି ଆମର ଏବଂ 30 ଟଙ୍କା ହିଁ ଲାଗିଯାଉଛି, ଏଣୁକରି ହେଲା ସେମାନଙ୍କୁ 90 ଟଙ୍କା ରଖାହେଇଛି। ଯୋଉମାନଙ୍କୁ ଅନଲାଇନ ବା ପୋଷ୍ଟାଲରେ ଯୋଉମାନଙ୍କୁ ପଠାଯିବ ବହି ସେମାନଙ୍କ ପାଇଁ ପିଲେ ରଖାହେଇଛି। ହଉ, ବର୍ତ୍ତମାନ ଯାହା ହଉ ପିଲେ ଏ ଗ୍ରନ୍ଥରେ ହେଲା ୟାକୁ ପିଲେ ଦେଖିଛନ୍ତି କିଛି ହେଲା ଡାକ୍ତର ସୁଶାନ୍ତ କୁମାର ରାଜ, ତୁମେ ଜାଣିଥିବ ଆସୋସିଏଟ ପ୍ରଫେସର ସାଂସ୍କ୍ରିଟ ଲିଟରେଚର ହେଲା ଆମର ଶ୍ରୀ ସଦାଶିବ କ୍ୟାମ୍ପସର ସାର୍ ଦେଖିକି ବହୁତ ଖୁସି ହେଇଛନ୍ତି ଏବଂ ସିଏ ମଧ୍ୟ ବହୁତ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ହଉ, ତେବେ ବର୍ତ୍ତମାନ ଏଠି ପିଲେ କଣ କଣ ତୁମମାନଙ୍କର ସବୁ ବିଷୟ ଅଛି ସେ ବିଷୟ ଗୁଡିକ ପିଲେ ବର୍ତ୍ତମାନ ଆମେ ଦେଖିବା। ତ ଏଠି ପିଲେ ଦେଖ ତୁମମାନଙ୍କର କଣ୍ଟେଣ୍ଟରେ ଯୋଉ ଭଳି ଅଛି ସେଇଭଳି କଣ୍ଟେଣ୍ଟ ଅନୁସାରେ ଏଠି ଦିଆହେଇଛି। ଶବ୍ଦ ରୂପ ପ୍ରଶ୍ନ, ଧାତୁ ରୂପ ପ୍ରଶ୍ନ ଏବଂ ବିଶେଷଣ ସର୍ବନାମ ପ୍ରଶ୍ନ, ଉପସର୍ଗ ପ୍ରଶ୍ନ ଇତ୍ୟାଦି ଯାହା ଯାହା ତୁମମାନଙ୍କର ସିଲାବସରେ ଅଛି ସେ ସିଲାବସ ଅନୁସାରେ ପିଲେ ଦିଆହେଇଛି। ଏବଂ ପ୍ରତ୍ୟେକ ଧର ଭାସଙ୍କର ଅଲଗା, କାଳିଦାସଙ୍କର, ଭବଭୂତି, ଦଣ୍ଡୀ, ବାଣଭଟ୍ଟ ଏବଂ ଭର୍ତ୍ତୃହରି, ଜୟଦେବ, ନଳଚମ୍ପୁ, ଶ୍ରୀହର୍ଷ ଏବଂ ସଂସ୍କୃତ ଶିକ୍ଷଣ ପ୍ରଶ୍ନାହା ଏବଂ ସଂସ୍କୃତ ଶିକ୍ଷଣ ପ୍ରଶ୍ନ ସହିତ ପୁଣି ସେଠି ପିଲେ ଭାଷା ଶିକ୍ଷଣ ପ୍ରଶ୍ନାହା, ଭାଷା ସାହିତ୍ୟ ଶିକ୍ଷଣ ପଦ୍ଧତି ପ୍ରଶ୍ନାହା, ମେଘଦୂତ ପ୍ରଶ୍ନାହା, ଅଭିଜ୍ଞାନ ଶାକୁନ୍ତଳ ପ୍ରଶ୍ନାହା, ହିତୋପଦେଶ ପ୍ରଶ୍ନାହା, ପଞ୍ଚତନ୍ତ୍ର ପ୍ରଶ୍ନାହା, ଏଇଭଳି ପ୍ରଶ୍ନ ରହିବା ସହିତ ପିଲେ ପାଖାପାଖି ଏଠି ସେଟ୍ ପିଲେ 15ଟା ସେଟ୍ ପିଲେ ଦିଆଯାଇଛି। କେତେଟା ସେଟ୍ ନା ଟୋଟାଲ ଏଠି ପିଲେ 15ଟା ସେଟ୍ ମଧ୍ୟ ପିଲେ ଦିଆଯାଇଛି। ଏବଂ ସେ 15ଟି ଯୋଉ ସେଟ୍ ଅଛି ସେ 15ଟି ସେଟ୍ ପିଲେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଏଇ ସେଟ୍ ରେ ପିଲେ ଏଭଳି କ୍ୱେଶ୍ଚିନ୍ ଗୁଡିକ ଦିଆହେଇଛି ଯୋଉଗୁଡା କି ସବୁ ଏକ୍ସାମ ରିଲେଟେଡ, ଯୋଉଗୁଡା କି ଚିନ୍ତନ କରି କରିକି ପିଲେ କ୍ୱେଶ୍ଚିନ୍ ଦିଆହେଇଛି। 15ଟା ସେଟ୍ ପିଲେ ଟୋଟାଲ ପିଲେ ଦିଆହେଇଛି ଏବଂ 15ଟି ସେଟ୍ ରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚିନ୍ ଗୁଡିକ ପିଲେ ଆଲୋଚନା କରାହେଇଛି। ତ ସେଇ ବିଷୟରେ ହେଲା ବର୍ତ୍ତମାନ ଆମେ ମାନେ ପିଲେ ଆଲୋଚନା କରିବା। ହଉ ପିଲେ ଦେଖ ଏଠି ପିଲେ ପ୍ରଥମେ କଣ କରାହେଇଛି ନା ପ୍ରଥମେ ଶବ୍ଦ ରୂପ ଯୋଉ ଦିଆହେଇଛି ହେଲା ପିଲେ ଶବ୍ଦ ରୂପ ଗୁଡିକ ବିଷୟରେ ପିଲେ ଆଲୋଚନା କରିଛନ୍ତି ଏବଂ ଶବ୍ଦ ରୂପ କ୍ୱେଶ୍ଚିନ୍ ହେଲା ପରେ ତା ତଳେ ହିଁ ପିଲେ ତାର କଣ କରାହେଇଛି ନା ଉତ୍ତର ଦିଆହେଇଛି। ଧର ପିଲେ ପ୍ରଶ୍ନ ସରିଗଲା ଏବଂ ପ୍ରଶ୍ନ ପରେ ହିଁ ସାକ୍ଷାତ ପିଲେ ତଳେ ହିଁ ତାର ଉତ୍ତର ଦେଇ ଦିଆହେଇଛି। କାଳେ ତୁମକୁ ପିଲେ ବହୁତ ଲାଷ୍ଟ ଯଦି ଦିଆଯିବ ହେଲା ତେବେ ତୁମକୁ ହୁଏତ ପିଲେ ବହୁତ ହେଲା କଷ୍ଟ ହବ ଦେଖିବା ପାଇଁ ଆନ୍ସର, ଏବଂ ସେଇ ସହିତ ଅର୍ଥାତ କ୍ୱେଶ୍ଚିନ୍ ସହିତ ଡାଇରେକ୍ଟ ଯଦି ତା ରାଇଟ ସାଇଡରେ ଆନ୍ସର ଦିଆଯାଇଥାନ୍ତା ହେଲେ ମଧ୍ୟ ପଢିବାକୁ ଏତେ ସ୍ପୃହା ହୁଏନି।
ଇଏ ହଉଛି ମନୋବୈଜ୍ଞାନିକ ପିଲାମାନଙ୍କୁ ପଚାରିକି ମୁଁ ଜାଣିଛି। ଏଣୁ ପିଲେ ତା ତଳେ ହିଁ ସବୁ କ୍ୱେଶ୍ଚିନ୍ ସବୁ ଆନ୍ସର ଗୁଡିକ ଦିଆଯାଇଛି। ତ ତାପରେ ପୁଣି ସେଇଭଳି ପିଲେ ଧାତୁ ରୂପ ପ୍ରଶ୍ନ, ଯୋଉ ପ୍ରଶ୍ନ ଗୁଡିକ ବି ଦିଆଯାଇଛି ସେ ପ୍ରଶ୍ନ ଗୁଡିକ ପିଲେ ବହୁତ ଚିନ୍ତନ କରିକି ସବୁ ଚିନ୍ତା କରି କରିକି ଦିଆଯାଇଛି। ଆଉ ଏଇ କ୍ୱେଶ୍ଚିନ୍ ଗୁଡିକ ଯିଏ ହଲ କରିଦବ, ଏଇ କ୍ୱେଶ୍ଚିନ୍ ଗୁଡିକ ଆନ୍ସର ଯିଏ କରିଦବ, ନିହାତି ଭାବରେ ତା ଲକ୍ଷ୍ୟ ପିଲେ ପରିପୂର୍ଣ୍ଣ ହବ, ଏଥିରେ କୌଣସି ପ୍ରକାର ସମ୍ଭାବନା ନାହିଁ। କାହିଁକି ଅତ୍ୟନ୍ତ କଠିନାତି କଠିନ ପ୍ରଶ୍ନ ଗୁଡିକ ସବୁ ପିଲେ ଚିନ୍ତନ କରି ଗୋଟି ଗୋଟିକ ପିଲେ ଏଠି ମୁଁ ସବୁ ଲେଖିଛି। ଯେମିତି କି ପିଲେ ଦେଖ, ଧର ରପ୍ସ୍ୟତେ ଇତ୍ୟତ୍ର ଧାତୁ ବର୍ତ୍ତତେ, ଯିଏ ପିଲେ ଜାଣିଦେବ ଯେ ରପ୍ସ୍ୟତେ ଇତ୍ୟତ୍ର ଧାତୁ କହ ଭବତି ନା ରବ ଧାତୁ ହେଲା, ରବ ଧାତୁ ରଭ ଅରାଭସ୍ୟେ। ଆଉ ପିଲେ ଗୋଟିଏ ସୂଚନା ଦଉଛି, ଇଏ ସମ୍ପୂର୍ଣ୍ଣ 5100 କ୍ୱେଶ୍ଚିନ୍ ମୁଁ ପିଲେ ବର୍ତ୍ତମାନ ତୁମ ମାନଙ୍କର ଆଲୋଚନା କରିବି। 5100 ପିଲେ ଥିଓରି ପଢେଇବା ସହିତ ଯୋଉମାନେ ଯୋଉ ଥିଓରି ବୁଝିନାହାନ୍ତି ସେଗୁଡିକ ପଢେଇବି, ତା ସହିତ 5100 କ୍ୱେଶ୍ଚିନ୍ ପିଲେ ମୁଁ ବର୍ତ୍ତମାନ ଆଲୋଚନା କରିବି ଯୋଉ ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ସାମ ହେଇନାହିଁ। ଆଉ ଏ 5100 କ୍ୱେଶ୍ଚିନ୍ କୁ ଯିଏ ପିଲେ ସମ୍ପୂର୍ଣ୍ଣ ହେଲା କ୍ଷଣ କ୍ଷଣ କରିକି ଯିଏ ପିଲେ ତାର ଚର୍ଚ୍ଚା କରିବ ବା ଯିଏ ପଢିବ, ନିହାତି ଭାବରେ ତା ଲକ୍ଷ୍ୟ ବର୍ତ୍ତମାନ ପରିପୂର୍ଣ୍ଣ ହବ। ତେବେ ବର୍ତ୍ତମାନ ଯେମିତି ଆସିଲା ପିଲେ ରବ ଧାତୁରୁ ପିଲେ ରପ୍ସ୍ୟତେ, ଯୋଉ ପିଲା ଜାଣିଦେବ ରବ ଧାତୁରୁ ରପ୍ସ୍ୟତେ ବୋଲି ଭବିଷ୍ୟତ କାଳରେ ହଉଛି, ଅନ୍ୟ ଧାତୁ ଗୁଡିକର ଆନ୍ସର ତାକୁ ଜାଣିବା ପାଇଁ ଅତ୍ୟନ୍ତ କଠିନ ହେବ ନାହିଁ, ଅତ୍ୟନ୍ତ ସରଳ ହେଇଯିବ। ତେବେ ସକ୍ଷତି ଇତ୍ୟତ୍ର ଧାତୁ କହ, ପିଲେ ତୁମେ ନିଜେ ଜାଣିଛ ସକ୍ଷତି ଇତ୍ୟତ୍ର ଧାତୁ କହ। ପିଲେ ଏଇଭଳି ଏଠି କ୍ୱେଶ୍ଚିନ୍ ପଚରା ହେଇଛି ହେଲା ବା ପିଲେ ସହ ଧାତୁରୁ ପିଲେ ସକ୍ଷତି, ଶକ ଧାତୁ ଯଦି ହେବ ତାଲବ୍ୟ ସ ହେଇଯାଇଥାନ୍ତା ସକ୍ଷତି ବୋଲି, ଆଉ ଦନ୍ତ୍ୟ ସ କ ସକ ବୋଲି ଧାତୁ କିଛି ନାହିଁ, ନାସ୍ତି ବୋଲି ନାହିଁ, ଆନ୍ସର ହେଇଯିବ ସହ ଧାତୁ। ସହମର୍ଷଣେ ବୋଲି ଯୋଉ ଧାତୁ ଅଛି ସେଇ ସହମର୍ଷଣେ ଧାତୁର ଭବିଷ୍ୟତ କାଳରେ ପିଲେ କଣ ରୂପ ହୁଏ ନା ସକ୍ଷତି, ତାର ଭବିଷ୍ୟତ କାଳରେ ସକ୍ଷତି। ତେଣୁ ଯୋଉ ପିଲାଟା ସହ ଧାତୁରୁ ତୁମେ ଜାଣିବ ଯେ ଭବିଷ୍ୟତରେ ସକ୍ଷତି, ଅନ୍ୟ ଧାତୁ ଗୁଡିକର ଭବିଷ୍ୟତ କାଳ ଜାଣିବା ପାଇଁ ତା ପାଇଁ କଷ୍ଟ ହବନି। ଆଉ ପିଲେ ଏଠି ଏମିତି ଭାବରେ ବର୍ତ୍ତମାନ ଆମେ ମାନେ ପିଲେ ଆଲୋଚନା କରିବା ଦରକାର ହେଲା, ଯୋଉ କ୍ୱେଶ୍ଚିନ୍ ପ୍ରତ୍ୟେକ କ୍ୱେଶ୍ଚିନ୍, ଚନ୍ଦନ ଜଲ୍ଦି ଅଡିଓ ଅଫ କର। ତେଣୁ ଏଭଳି କ୍ୱେଶ୍ଚିନ୍ ଗୁଡିକ ଆମେ ଆଲୋଚନା କରିବା ଦରକାର ଯୋଉ ଗୁଡିକ ହେଲା ପିଲେ ପରୀକ୍ଷାରେ ନିହାତି ଭାବରେ ଆସିବ। ଏ ମନତି ଇତ୍ୟତ୍ର ଧାତୁ ଅସ୍ତି, ପିଲେ ମନତି ଇତ୍ୟତ୍ର ଧାତୁ ଅସ୍ତି, ପିଲେ ମନତିର ଧାତୁ କଣ? ବାह, ପିଲେ ତେବେ ଆନ୍ସର ହେଇଯାଉଛି କଣ ନା ଆନ୍ସର ହଉଛି ମ୍ନା। ମନତିରେ ଧାତୁ ହଉଛି ମ୍ନା। ତ ପା ଧାତୁର ପିବ ଆଦେଶ ହେଇକି ପିବତି, ଘାର ଜିଘ୍ର ଆଦେଶ ହେଇକି ଜିଘ୍ରତି, ଥାର ତିଷ୍ଠ ଆଦେଶ ହେଇକି ତିଷ୍ଠତି, ସେଇଭଳିଆ ମ୍ନାର ପିଲେ ମନ ଆଦେଶ ହେଇକି ରୂପ ହୁଏ କଣ ନା ମନତି। ତେବେ ପିଲେ ମନତିରେ ଧାତୁ ହଉଛି କଣ ନା ମନତିରେ ଧାତୁ ହଉଛି ମ୍ନା। ତେଣୁ ମନତିରେ ଧାତୁ କଣ ନା ଧାତୁ ହଉଛି ପିଲେ ମ୍ନା। ହଉ ଠିକ ଅଛି ପିଲେ, ଏତଦ୍ ଅସାଧୁ ରୂପମସ୍ତି, ପିଲେ କୋଉଟା ଭୁଲ ବି ତୁମେ ଭାବୁଛ? ଜନିତ୍ୱା ନା ଜାତ୍ୱା ନା ଗ୍ରହିତ୍ୱା ନା ନାସ୍ତି, ଏତେଷୁ ନାସ୍ତି, କୋଉଟା ତୁମେ ଭୁଲ ବୋଲି ଭାବୁଛ ୟା ଭିତରୁ? ନା ସବୁ ଠିକ, ଏତେ କିଛି ନାହିଁ ସେଇଭଳିଆ। ତେବେ ପିଲେ ଏଇଭଳି ଚାରୋଟି ପିଲେ ଚାରୋଟି ଅପସନ। ବାह ଧନ୍ୟବାଦ। ପିଲେ ଜନିତ୍ୱା ଜନ ଧାତୁରୁ ଆମେ ଯଦି ତ୍ୱା ପ୍ରତ୍ୟୟ କରିଥାଉ ତ ରୂପ ହେଇଯାଏ ଜନିତ୍ୱା, ଏବଂ ଗ୍ରହ ଧାତୁରୁ ପିଲେ ହେଲେ ଯେତେବେଳେ ଆମେ ପିଲେ ତ୍ୱା ପ୍ରତ୍ୟୟ କରିଥାଉ, ହେଲେ ଯେତେବେଳେ ପିଲେ ଗ୍ରହ ଧାତୁରୁ ତ୍ୱା ପ୍ରତ୍ୟୟ କରିଥାଉ କଣ ହେଇଥାଏ ନା ପିଲେ ସେ ସମୟରେ ଗୃହୀତ୍ୱା। ଗ୍ରହ ଧାତୁରୁ କଣ ହେଇଥାଏ ହେଲା ପିଲେ ଗୃହୀତ୍ୱା, ଏବଂ ସେଇଭଳି ଏବଂ ନାସ୍ତି। ତେବେ ଏଠି ପିଲେ ଆନ୍ସର କଣ ହେଇଯିବ ନା ଆନ୍ସର ହେଇଯିବ ଜାତ୍ୱା, ଏବଂ ସେଇଭଳି ପିଲେ ଗୃହୀତ୍ୱା। ପିଲେ ଦିଟା ଆନ୍ସର ଏଥିରେ ହେବ, ତେଣୁ ଆନ୍ସର କିରେ ପିଲେ ଦିଟା ଦିଆଯାଇଛି, ଜାତ୍ୱା ଏବଂ ସେଇଭଳିଆ ଗ୍ରହୀତ୍ୱା। ପିଲେ ଯୋଉଟା ଗୃହୀତ୍ୱା ହୁଏ ଗ୍ରହ ଧାତୁରେ ଯେତେବେଳେ ପିଲେ ତ୍ୱା ପ୍ରତ୍ୟୟ କରାଯିବ ସେଇ ସମୟରେ ସମ୍ପ୍ରସାରଣ ହେଇଯାଏ। ତ ସମ୍ପ୍ରସାରଣ ହେଲେ ଦିଟା ପିଲେ ଆନ୍ସର ହବ, ଗୋଟେ ହଉଛି ଜାତ୍ୱା ଆଉ ଗୋଟେ ଗ୍ରହୀତ୍ୱା, ଏଇଟା ଗୃହୀତ୍ୱା ହୁଏ ହେଲା। ଗ୍ରହ ଧାତୁର ତ୍ୱା ପ୍ରତ୍ୟୟ ହେଲେ ପିଲେ 25 ପିଆ ଯାହା ଦିନ ଗ୍ରହୀ ଯାବି ବୋଲି ସୂତ୍ର ଅଛି, ସେଥିରେ ସମ୍ପ୍ରସାରଣ ହେଇକି ଗୃହୀତ୍ୱା ବୋଲି ହେଇଯାଏ। ତାପରେ ଏତଦ୍ ଅସାଧୁ ରୂପମସ୍ତି, ପିଲେ ଏଇଟା ହଉଛି ଭୁଲ ରୂପ ବୋଲି କୁହାହଉଛି। କୋଉଟା ୟା ଭିତରୁ ଭୁଲ ପିଲେ? ଲେଖିଷ୍ୟତି ନା ଲିଖିଷ୍ୟତି ନା ଲିଖେତ ନା ନା? ବହୁତ ବହୁତ ଧନ୍ୟବାଦ। ହେଲା ପିଲେ ଆନ୍ସର ହବ କୋଉଟା ନା ଆନ୍ସର ହବ ଲିଖିଷ୍ୟତି। ପିଲେ ଆନ୍ସର ହବ ଲିଖିଷ୍ୟତି ନା କାହିଁକି ନା ଲିଖ ଧାତୁରୁ ଯେତେବେଳେ ପିଲେ ଭବିଷ୍ୟତ କାଳ ହବ ତାର ଲିଖ ର ଯୋଉ ଇକାର ଅଛି ସେ ଇକାରର ଗୁଣ ହେଇଯିବ, ତ ଇକାରର ଗୁଣ ହେଲେ ଏ ହେଇଯିବ। ତେଣୁ ଲେଖିଷ୍ୟତି ଠିକ, କିନ୍ତୁ ଲିଖିଷ୍ୟତି ଯୋଉଟା ଅଛି ସେଟା ଭୁଲ। ଆଉ ଲିଖେତ୍ର ତ ତୁମେ ଜାଣିଛ କୋଉ ଲକାରରେ ନା ବିଧିନ ଲକାରରେ ପିଲେ ରୂପ ହୁଏ କଣ ନା ଲିଖେତ।
ବିଧି ଲୋକରେ ପିଲେ ପାଖାପାଖି 150ଟି କ୍ୱେଶ୍ଚିନ୍ ପିଲେ ଧାତୁରୁ ଦିଆଯାଇଛି। କେତୋଟି କ୍ୱେଶ୍ଚିନ୍? 150ଟି କ୍ୱେଶ୍ଚିନ୍ ପିଲେ ଧାତୁ ରୂପରୁ ଦିଆଯାଇଛି। ସବୁ ଚିନ୍ତନ କରି କରିକି ପିଲେ ଆଲୋଚନା କରାଯାଇଛି। ତାପରେ ବିଶେଷଣମ ସର୍ବନାମ, ପିଲେ ବିଶେଷଣ ଆଉ ସର୍ବନାମକୁ ନେଇକି ମଧ୍ୟ ପିଲେ କିଛି କ୍ୱେଶ୍ଚିନ୍ ପିଲେ ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ଗୁଡିକ ପିଲେ ଆଲୋଚନା କରାଯାଇଛି। ନା ଯଥା ଦେଖିବା ଗୋଟେ ପିଲେ ଗୋଟିଏ କ୍ୱେଶ୍ଚିନ୍ ଧର ଦେଖିବା, କାତେ କାନ୍ତା ଇତ୍ୟତ୍ର ପିଲେ ସର୍ବନାମ ପଦମ ଅସ୍ତି। ହେଲା, କାତେ କାନ୍ତା ଇତ୍ୟତ୍ର ସର୍ବନାମ ପଦମସ୍ତି। କାତେ କାନ୍ତାରେ ପିଲେ ସର୍ବନାମ ପଦ।
ଉଭୌ।
Thank you, ବାह ଧନ୍ୟବାଦ। ତ ପିଲେ ସେଠି ଆନ୍ସର ହେଇଯିବ ଉଭୌ। ଆନ୍ସର କଣ ହେଇଯିବ? ଉଭୌ, ମାନେ କା ମଧ୍ୟ ଆଉ ତେ ମଧ୍ୟ। କାଟା ମଧ୍ୟ ନା ପିଲେ ସର୍ବନାମ କାହାକୁ କୁହାଯାଏ? ପିଲେ ସର୍ବାଦି ଗଣେ ପ୍ରୟୁକ୍ତାନାମ ଶବ୍ଦାନାମ ସର୍ବନାମ ସଂଜ୍ଞା ଇତି ନାମଧେୟ ବର୍ତ୍ତତେ। ପିଲେ ସର୍ବାଦି ଗଣେ ପଠିତାः ये ଶବ୍ଦାः ते ସର୍ବନାମ ଇତି ନାମ୍ନା ଉଚ୍ୟତେ। ତେବେ ସର୍ବାଦି ଗଣେ ଯୋଉ ଯୋଉ ଶବ୍ଦ ଗୁଡିକ ଅଛି, କିମ ଶବ୍ଦ ସର୍ବାଦି ଗଣରେ ଅଛି, ତେଣୁ କାଟା ହେଇଗଲା ସର୍ବନାମ। ତେବେ ତେ, ତେଟା କୋଉ ଶବ୍ଦ? ତେ ଇତି ଶବ୍ଦ କହ ହେଲା, ତେର ଶବ୍ଦ କଣ ନା ୟୁଷ୍ମତ ଶବ୍ଦ। ତେରେ ପିଲେ ୟୁଷ୍ମତ ଶବ୍ଦ, ଏବଂ ୟୁଷ୍ମତ ଶବ୍ଦର ଷଷ୍ଠୀ ଏକ ବଚନ ହେଇଛି ତେ। ତୁମେ ଜାଣିଛ ତବ ତେ, ତବ ବିକଳ୍ପରେ କଣ ହେଇଥାଏ? ତେ ଆଦେଶ ହେଇଥାଏ। ତେଣୁକରି ସେଇ ଷଷ୍ଠୀ ଏକ ବଚନ ୟୁଷ୍ମତ ଶବ୍ଦର ତେ ହେଇଛି। କାତେ କାନ୍ତା କସ୍ତେ ପୁତ୍ର, ଇଏ ଚର୍ପଟ ପଞ୍ଜରିକାରୁ ଶଙ୍କରାଚାର୍ଯ୍ୟଙ୍କର ପିଲେ ଗ୍ରହଣ କରି ନିଆଯାଇଛି ପଙ୍କ୍ତିଟା। ତେଣୁ ଏଠି ଆନ୍ସର ଏଇଭଳି ପିଲେ ପରୀକ୍ଷାରେ କଣ ପଚାରିବ ନା ଗୋଟେ ପିଲେ ଲାଇନଟେ ଯେକୌଣସି ପଚାରିଦେବ, ସେଥିରେ କୋଉଟା ବିଶେଷଣ ବା କୋଉଟା ସର୍ବନାମ ପିଲେ ପଚାରିବ। ଯଥା ଗୋଟେ ଉଦାହରଣ, ଭାରତ ବର୍ଷସ୍ୟ ଅମି ଜନାଃ ବିଦ୍ୱାଂସଃ ଭବନ୍ତି। ଭାରତ ବର୍ଷସ୍ୟ ଅମି ଜନାଃ ବିଦ୍ୱାଂସଃ ଭବନ୍ତି। ଅତ୍ର ହେଲା ବିଶେଷତଃ ବିଶେଷଣ ପଦಂ କିମ୍ ଅସ୍ତି? ଭାରତବର୍ଷସ୍ୟ ଅମି ଜନାଃ ବିଦ୍ୱାଂସଃ ଭବନ୍ତି। ଏଥିରେ ପିଲେ
ବିଦ୍ୱାଂସ।
ବର୍ତ୍ତମାନ ଚାରୋଟି ଅପସନ ଦେଇଛି, ଭାରତ ବର୍ଷସ୍ୟ, ବିଦ୍ୱାଂସଃ, ଜନାଃ, ସର୍ବାଣୀ, ଏଭଳିଆ ଚାରୋଟି ଅପସନ ଦେଇଛି। ତେବେ ଆନ୍ସର ହେଇଯିବ ପିଲେ ବିଦ୍ୱାଂସଃ। ହେଲା ଭାରତ ବର୍ଷସ୍ୟ ଜନାଃ ବିଦ୍ୱାଂସଃ ଭବନ୍ତି। ଏଣୁକରି ପିଲେ ଏଠି ବିଶେଷଣ କୋଉଟା ନା ବିଦ୍ୱାଂସ। କାହାର ବିଶେଷଣ? ଜନାଃ। ଜନାହାର ବିଶେଷଣ ହଉଛି ବିଦ୍ୱାଂସ। ପିଲେ ସବୁବେଳେ ବିଶେଷଣଟା ବାମ ଭାଗରେ ଥାଏ, କିନ୍ତୁ କୁହାଯାଇ ପାରିବନି ଯେ ସବୁବେଳେ ବାମ ଭାଗରେ ରହିବ। ବିଶେଷ ପ୍ରାୟତଃ ଏଠି ପିଲେ ବିଶେଷଣଟା କୋଉଠି ଅଛି? ଦକ୍ଷିଣ ଭାଗରେ ଅଛି। ହେଲା, ଏଠି ଦକ୍ଷିଣ ଭାଗରେ ଏଠି ପିଲେ ବିଶେଷଣଟା ରହିଛି। ତ ଏଇଭଳି ବିଶେଷ ବିଶେଷଣକୁ ନେଇକି ପିଲେ ସର୍ବନାମ ପଦକୁ ନେଇକି ପିଲେ ଯଥା ଗୋଟେ ତତ୍ରାନେକେ ପଣ୍ଡିତାଃ ଗ୍ରାମಂ ବ୍ରଜନ୍ତି, ତତ୍ରାନେକେ ପଣ୍ଡିତାଃ ଗ୍ରାମಂ ହେଲା ବ୍ରଜନ୍ତି। ଅତ୍ର ବସ୍ତୁତଃ ସର୍ବନାମ ପଦಂ କିମ୍? ସର୍ବନାମ କୋଉଟା? ତତ୍ର ନା ପଣ୍ଡିତାଃ ନା ଗ୍ରାମಂ ନା ଅନେକେ?
ଅନେକେ।
ବାह, thank you. ପିଲେ ଆନ୍ସର ହେଇଯିବ ଅନେକେ। ହେଲେ ଆନ୍ସର କଣ ହେଇଯିବ ନା ଆନ୍ସର ହେଇଯିବ ଅନେକେ। ନା କାହିଁକି ନା ଏକ ଶବ୍ଦଟା ପିଲେ ସର୍ବାଧିଗଣରେ ଅଛି। କୋଉ ଶବ୍ଦଟା? ଏକ ଶବ୍ଦଟା ସର୍ବାଧିଗଣରେ ଅଛି। ତ ନ ଏକ ଅନେକ, ତେଣୁ ପିଲେ ଅନେକ ଶବ୍ଦଟାକୁ ମଧ୍ୟ ଆମେ ସର୍ବନାମ ଶବ୍ଦ ରୂପରେ ସ୍ୱୀକାର କରିବୁ, ଯେହେତୁ ଏକ ଶବ୍ଦଟା ସର୍ବାଧିଗଣରେ ଅଛି। ବ୍ରଜନ୍ତି ତେ ମୂଢଧିୟ ପରା ଅତ୍ର ସର୍ବନାମ ପଦମ କିମ୍? ଏଠାରେ ସର୍ବନାମ ପଦ କୋଉଟା?
ତେ।
Thank you. ତେଣୁ ଆନ୍ସର ହଉଛି ପିଲେ ତେ। ତେବେ ଏଠି ସର୍ବନାମ ପଦ କୋଉଟା ନା ଏଠି ସର୍ବନାମ ପଦ ହଉଛି ତେ। ହେଲା ତେ ମୂଢ ଧିୟ ହେଲା ପରାଭବಂ ବ୍ରଜନ୍ତି। ପିଲେ ତେ ଇତ୍ୟତ୍ର ମୂଳ ଶବ୍ଦ କିମ୍? ତେ ଇତ୍ୟତ୍ର ମୂଳ
ତତ୍ ଶବ୍ଦ।
ବାह, thank you. ପିଲେ ତତ୍ ଶବ୍ଦର ସହ ତୌ ତେ। ତେଣୁ ମୁଁ ଯେତେବେଳେ ଚର୍ଚ୍ଚା କରିବି ଖାଲି ଲାଇନ ଆଉ ଆନ୍ସର ଖାଲି କରିବିନି, ମୁଁ ଲାଇନ ଆନ୍ସର ସହିତ ଅପସନ ମଧ୍ୟ ଚର୍ଚ୍ଚା କରିବି। ଏଇ ଅପସନଟା କାହିଁକି ହେଲାନି, କଣ ପାଇଁ ହେଲାନି, ଏଇଭଳି ଭାବରେ ଆମେ। ଡୋଲି କଣ ପଚାରୁଛ?
ତତ୍ର ସର୍ବନାମ ହବନି?
ହେଲା ତତ୍ର ଇତି ହେଲା ବସ୍ତୁତଃ ପିଲେ ତତ୍ର ଇତି ଅବ୍ୟୟ ପଦಂ। ଯୋଉ ତତ୍ରଟା ହଉଛି ଅବ୍ୟୟ ପଦ, ଯେହେତୁ ତ୍ରଲ ପ୍ରତ୍ୟୟ ହେଇଯାଇଛି ତତ୍ ଶବ୍ଦରୁ, ତେଣୁ ବର୍ତ୍ତମାନ ତତ୍ରଟା ଅବ୍ୟୟ ପଦ, ସେଟା ସର୍ବନାମ ପଦ ହବ ନାହିଁ। ତାପରେ ନେକ୍ସଟ ହେଲା ବର୍ତ୍ତମାନ ପିଲେ ଏଇଭଳି ସବୁ କ୍ୱେଶ୍ଚନ ଗୁଡିକ ଆମର ନିଆଯାଇଛି। ଦେଖିଏ ଏଠୁ ଗୋଟିଏ ଦିଟା ପିଲେ ଆଲୋଚନା ଆମେ କରିବା। ଯଥା ତତ୍ର ଅୟମ ଶବ୍ଦ ସର୍ବାଦିଗଣେ ନାସ୍ତି, ଅୟମ ଶବ୍ଦ ସର୍ବାଦିଗଣେ ନାସ୍ତି।
ଏଇ ଶବ୍ଦଟା ସର୍ବାଧିକ।
ସମର।
ବା ହେଲା ପିଲେ, ସୀମ, ଅବର, ପର ସବୁ ଅଛି, କିନ୍ତୁ ସମର ଶବ୍ଦ ସର୍ବାଧିକ ନାହିଁ। ପୂର୍ବ, ପର, ଅବର, ଦକ୍ଷିଣ ଇତ୍ୟାଦି ଯୋଉ ଅଛି, ସର୍ବ, ବିଶ୍ୱ ଇତ୍ୟାଦି ସେଠାରେ ନାହିଁ। ପିଲେ, ଡ୍ୟାସ୍ ପ୍ରାତଃ ବର୍ତ୍ତତେ, ଡ୍ୟାସ୍ ପ୍ରାତଃ ବର୍ତ୍ତତେ, ଶୋଭନ ପ୍ରାତଃ, ଶୋଭନା, ଶୋଭନମ। ବା, thank you. ତ ଆନ୍ସର ହବ ଶୋଭନମ। ପିଲେ, ପ୍ରାତଃ ଏଇଟା ହଉଛି କ୍ରିୟା ବିଶେଷଣ। ପିଲେ, ଯୋଉଠି ଅବ୍ୟୟର ଯିଏ ବିଶେଷଣ ହବ ସେ ସବୁବେଳେ କଣ ହେଇଥାଏ ନା ନପୁଂସକ ଏକ ବଚନ। ଅବ୍ୟୟସ୍ୟ ବିଶେଷଣ ସର୍ବଦା ନପୁଂସକୈକ ବଚନಂ ଭବତି। ଅବ୍ୟୟର ଯୋଉଟା ବିଶେଷଣ, ପ୍ରାତଃଟା ଅବ୍ୟୟ, ତେଣୁ ଅବ୍ୟୟର ବିଶେଷଣ ଶୋଭନ, ତେଣୁ ନପୁଂସକ ଏକ ବଚନ ହେଲା। ଡ୍ୟାସ୍ ମୃଷା, ଡ୍ୟାସ୍ ମୃଷା।
ଏକମ ମୃଷା।
ବା, ତେଣୁ ଆନ୍ସର ହେଇଯିବ ଏକମ ମୃଷା। ପିଲେ, ମୃଷାର ଅର୍ଥ ହଉଛି ମିଥ୍ୟା, ତେଣୁ ଏକମ ମୃଷା। ପିଲେ, ଏକା କାହିଁକି ହେଲାନି ନା ମୃଷାଟା ହେଲା ଅବ୍ୟୟ ପଦଟା, ଏଣୁ ଅବ୍ୟୟ ପଦ ହେବାରୁ ତାର ବିଶେଷଣ ପିଲେ ନପୁଂସକ ଏକ ବଚନରେ ହେଲା। ତାପରେ ଦେଖିବା, ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ବାଲିକାଭିଃ ବିଂଶତ୍ୟ ନା ବିଂଶତିନା ନା ବିଂଶତିଭିଃ ନା ସର୍ବାଣି?
ବିଂଶତ୍ୟା ବାଲିକାଭିଃ।
ବିଂଶତିଭିଃ।
ତେବେ ପିଲେ, ପ୍ରାୟ ପିଲା କହିଲେ ପିଲେ ବିଂଶତିଭିଃ ବୋଲି। ତେବେ ପିଲେ, ଆନ୍ସର କଣ ହଉଛି? ପିଲେ, ଆନ୍ସର ହବ ବିଂଶତ୍ୟା। ପିଲେ, ଆନ୍ସର ହେଇଯିବ ବିଂଶତ୍ୟା। ନା ବିଂଶତିଭି କାହିଁକି ହେଲାନି ନା ବିଂଶତି ଶବ୍ଦଟା ନିତ୍ୟ ଏକ ବଚନାନ୍ତ ମତି ଶବ୍ଦ ଭଳି ସ୍ତ୍ରୀଲିଙ୍ଗରେ ହୁଏ। ବିଂଶତି ଶବ୍ଦ ନିତ୍ୟ ଏକ ବଚନାନ୍ତ, ତାର ଦୁଇ ବଚନ ବହୁ ବଚନ ହବନି। ବିଂଶତି, ବିଂଶତିಂ, ବିଂଶତ୍ୟା, ବିଂଶତये, ବିଂଶତ୍ୟೈ, ଦିଟା ରୂପ। ବିଂଶତୟଃ ବିଂଶତ୍ୟାଃ, ବିଂଶତୟଃ ବିଂଶତ୍ୟାଃ, ବିଂଶତौ ବିଂଶତ୍ୟାଃ, ପିଲେ ଏଇଭଳି ହୁଏ, ତାର ବହୁ ବଚନ ହବ ନାହିଁ। ତେବେ ବିଂଶତ୍ୟା ବାଳିକାଭିଃ। ତେବେ ଏଟା ବାଳିକାଭିଃ ତାର ତ ବିଶେଷ ହେଇଗଲା ବହୁ ବଚନ। ହଉ, ବିଶେଷ ବହୁ ବଚନ ହେଲେ ମଧ୍ୟ ବିଶେଷଣ ଏକ ବଚନ ଦ୍ଵାରା ବହୁଅର୍ଥ ପ୍ରତିପାଦକ ହେବ। ତେବେ ବର୍ତ୍ତମାନ ପିଲେ ସେଇଭଳିଆ ଦେଖିବା। ଡ୍ୟାସ୍ ରାତ୍ରି ବର୍ତ୍ତତେ, ଡ୍ୟାସ୍ ରାତ୍ରି ବର୍ତ୍ତତେ, ପଞ୍ଚମା ରାତ୍ରି, ପଞ୍ଚମୀ ରାତ୍ରି, ଉଭୌ ନାସ୍ତି। ଡ୍ୟାସ୍ ରାତ୍ରି ବର୍ତ୍ତତେ।
ପଞ୍ଚମୀ।
ହେଲା, ତେବେ ପିଲେ ଡ୍ୟାସ୍ ରାତ୍ରି ପଞ୍ଚମା ନା ପଞ୍ଚମୀ ନା ଉଭୌ?
ପଞ୍ଚମୀ।
ହେଲା ପିଲେ, ହେଲା, ତେବେ କିଛି ପିଲା ଉଭୌ କହିଛନ୍ତି ଆଉ କିଛି ପିଲା ପଞ୍ଚମୀ କହୁଛନ୍ତି।
ପଞ୍ଚମୀ ରାତ୍ରି।
ତେବେ ଆନ୍ସର ହେଇଯିବ କଣ ନା ପଞ୍ଚମୀ। ପିଲେ, ଚତୁର୍ଶବ୍ଦାତ ଆରଭ୍ୟ, ଚତୁର୍ଶବ୍ଦ ପରେ ନିତ୍ୟ ସ୍ତ୍ରୀଲିଙ୍ଗରେ ସବୁ ପିଲେ କଣ ହେଇଯିବେ ନା ସବୁଗୁଡା ङି ପ୍ରତ୍ୟୟାନ୍ତ ହେଇଯିବେ। ତେଣୁ ଚତୁର୍ଥରୁ ଚତୁର୍ଥୀ, ପଞ୍ଚମ ପଞ୍ଚମୀ, ଷଷ୍ଠ ଷଷ୍ଠୀ। ତୁମେ ଶୁଣିଥିବ ଏଟା କୋଉ ତିଥି ନା ପଞ୍ଚମୀ ତିଥି। କେବେ ପଞ୍ଚମା ତିଥି ବୋଲି ଶୁଣିଛ? ନାହିଁ। ତେଣୁ କରିବି ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏଭଳିଆ ସବୁ ସ୍ତ୍ରୀଲିଙ୍ଗରେ ହେଇଥାଏ। ଏଣୁ ରାତ୍ରିଟା ଯେହେତୁ ସ୍ତ୍ରୀଲିଙ୍ଗ, ଏଣୁ କଣ ବୋଲି କହିବାକୁ ପଡିବ? ପଞ୍ଚମୀ ରାତ୍ରି ହିଁ ବର୍ତ୍ତତେ। ଏଇଭଳି ଭାବରେ ବିଶେଷଣ
ଚତୁର୍ଶବ୍ଦାରଭ୍ୟ ନିତ୍ୟಂ ସ୍ତ୍ରୀଲିଙ୍ଗಂ ଭବତି।
ହଁ, ବାସ୍। ନାଇଁ, ନିତ୍ୟ ସ୍ତ୍ରୀଲିଙ୍ଗ ନାହିଁ, ସ୍ତ୍ରୀଲିଙ୍ଗେ ङି ପ୍ରତ୍ୟୟାନ୍ତଃ ଭବନ୍ତି। ହେଲା, ଟାପ ହବ ନାହିଁ। ହେଲା ପିଲେ, ଉପସର୍ଗ ଜାଣିଛ? ଉପସର୍ଗକୁ ନେଇକି ଆମେ ସବୁ ପିଲେ ହେଲା ଆଲୋଚନା କରିଛନ୍ତି ପିଲେ ଉପସର୍ଗ। ଆଉ ଥରେ ମଧ୍ୟ ପିଲେ ଆଲୋଚନା କରିବା। ଧର ଗୋଟେ ସାଧାରଣ ପିଲେ ଉଦାହରଣ ଗୋଟେ ଦେଖିବା ଏଇଠି। ଏଇ ଫାଷ୍ଟ ଦେଖିବା ପିଲେ, ଅବ ଉପସର୍ଗ ୟୁକ୍ତଃ ଶବ୍ଦଃ କଃ? ପିଲେ, ଅବ ଉପସର୍ଗ ୟୁକ୍ତଃ ଶବ୍ଦଃ କଃ? ଅବ ଉପସର୍ଗ ୟୁକ୍ତଃ ଶବ୍ଦଃ ଅବଶ୍ୟ ନା ଅବଲୋକିତଃ ନା ଅବଶଃ ନା ଅବର୍ଣ୍ଣଃ?
ଅବଲୋକିତଃ।
ଅବଲୋକିତ।
ହେଲା, thank you. ପିଲେ, ଉପସର୍ଗ ବୋଲେ ଆମେ ଜାଣିବା କେମିତି ନା ଯୋଉଠି କୃଦନ୍ତ ହଉ ବା ତିଙ୍ଗନ୍ତ ହଉ, ଯେ ଧାତୁ ସହିତ ଯିଏ ପ୍ରୟୋଗ ହୁଏ ତାହାକୁ ଉପସର୍ଗ ବୋଲି କୁହାଯାଏ। ଆମେ ସବୁ ପୂର୍ବରୁ ଠିକ କହିଛୁ। ନ ବର୍ଣ୍ଣ, ଅବର୍ଣ୍ଣ, ଏଇଟା ନୟ ସମାସ। ନୟ ସମାସ କେତେବେଳେ ଉପସର୍ଗ ହବନି। ନ ବସଃ, ଅବସଃ, ନ ବଶ୍ୟମ, ଅବଶ୍ୟମ, ଏ ତିନଟା କହୁଛି ପିଲେ କଣ ନା ଏଇଟା ନୟ ସମାସ, ତିନିଟାକ ନୟ ସମାସ। କିନ୍ତୁ ପିଲେ ଅତ୍ର ଅବଲୋକିତଃ ଇତି କୃଦନ୍ତಂ ପଦମ୍। ଅବ ଉପସର୍ଗାତ ଲୋକୃ ଇତ୍ୟସ୍ମାत् ଧାତୋଃ ତ ପ୍ରତ୍ୟୟେନ ଅବଲୋକିତ ଇତି ପଦಂ ନିଷ୍ପଦ୍ୟତେ। ତେଣୁ ଅବଲୋକିତଟା କଣ ନା ଏଇଟା ହଉଛି ଉପସର୍ଗ। ଯୋଉଠି କୃଦନ୍ତ ପଦ ସହିତ ପିଲେ ଉପସର୍ଗ ଗୁଡିକ ଯୋଡା ଯାଇଥିବ ତାକୁ ଉପସର୍ଗ ବୋଲି କହିବା। ନୟ ସମାସ ଆଦି ଇତ୍ୟାଦିରେ ଉପସର୍ଗ ବୋଲି କହିବା ନାହିଁ। ପିଲେ ଗୋଟେ ସାଧାରଣ ଉଦାହରଣ ଦେଖିବା। ଧର ପିଲେ ନିର୍ଦ୍ଦିଶତି ଇତ୍ୟସ୍ୟ ଲଙ୍ଗି ରୂପಂ, ନିର୍ଦ୍ଦିଶତି ଇତ୍ୟସ୍ୟ ଲଙ୍ଗି ରୂପಂ କିମ୍? ନିର୍ଦ୍ଦିଶତିର ଲଙ୍ଗ ଲକାରରେ କଣ ରୂପ ହବ?
ଦେଖି କହିଲ ପିଲେ।
ନିରଦିଶତ।
ବାह, thank you. ପିଲେ ଆନ୍ସର ହବ ନିରଦିଶତ। ପିଲେ ନିର୍ ପ୍ଲସ ଅଦିଶତ, ନିର୍ ପ୍ଲସ ଅଦିଶତ ମିଶେଇ ଦେଲେ କଣ ହେଇଯିବ? ନିରଦିଶତ। ନିରଦିଶତ ପିଲେ ହେଇଯିବ। ହେଲା, ହଉ, ବର୍ତ୍ତମାନ ନେକ୍ସଟ ପିଲେ ସେଇଭଳି ଦେଖିବା। ପିଲେ ଉପାସତେ, ଉପାସତେ ଇତ୍ୟସ୍ୟ ଲଙ୍ଗି ରୂପಂ ଭବତି। ଉପାସତେ ୟାର ପିଲେ ଲଙ୍ଗ ଲକାରେ କଣ ରୂପ ହବ? ଉପାସତେ ଇତ୍ୟସ୍ୟ ପିଲେ
ଉପାସ।
ବାह।
ଉପାସତ।
ଉପାସତ।
ତେଣୁ କିଛି ପିଲା କୋଉଟା ଚନ୍ଦନା?
ସାର୍ ଖଟା।
ବାସ୍, ହେଲା। ତେଣୁ ହେଲା ପିଲେ, କିଛି ପିଲା କ କହୁଛନ୍ତି, କିଛି ପିଲା ଖ କହୁଛନ୍ତି। ପିଲେ ହେଲା ଆନ୍ସର ହବ ଉପାସତ। ପିଲେ ସେକେଣ୍ଡ ଟା ହବ ଖଟା ନା, କାହିଁକି? ଉପାସତେ ଇତି ବହୁ ବଚନ ଆସ୍ତି। ଉପାସତରେ ବହୁ ବଚନ ଆସ୍ତେ, ଆସାତେ, ଆସତେ, ଯେହେତୁ ବହୁ ବଚନ ଅଛି ଉପାସତେ, ସେଇ ଅନୁସାରେ ଆମେ ଯଦି ତାକୁ ଚେଞ୍ଜ କରିବା ମଧ୍ୟ ବହୁ ବଚନ କରିବାକୁ ପଡିବ। ଉପାସ୍ତ, ଉପାସାତାମ, ଉପାସତ, ଏଭଳିଆ ବହୁ ବଚନ କରିବା। ଯୋଉ ହେଲା ପିଲେ ବଚନ ଥିବ ତାକୁ ଚେଞ୍ଜ କଲା ବେଳକୁ ସେଇ ବଚନ ହିଁ ହବ। ଯଦି ଥାନ୍ତା ଏଠି ଉପାସ୍ତେ ବୋଲି, ତେବେ ଆନ୍ସର ହେଇଥାନ୍ତା ଉପାସ୍ତ। ଯେତେବେଳେ ଉପାସତେ ବହୁ ବଚନ ଅଛି, ତେଣୁ ତାକୁ ଯେତେବେଳେ ପରିବର୍ତ୍ତନ କରିବା ଉପାସତ ବୋଲି ତାର ପିଲେ ରୂପ ହବ। ତେବେ ବର୍ତ୍ତମାନ ପିଲେ ଏଠି ଦେଖି କହିଲ ସହାଞ୍ଚତି ଇତ୍ୟତ୍ର ଉପସର୍ଗଃ ବର୍ତ୍ତତେ। ପିଲେ ସହାଞ୍ଚତି ଇତ୍ୟତ୍ର ଉପସର୍ଗଃ ବର୍ତ୍ତତେ। ପିଲେ ଏଠି ସହାଞ୍ଚତିରେ ଉପସର୍ଗ କଣ ହେଲା? ସହାଞ୍ଚତି ପିଲେ ସହ ନା ଆ ନା ଅଞ୍ଚ ନା ନାସ୍ତି?
ସାର୍ ଆ ଉପସର୍ଗ।
ଆ ଉପସର୍ଗ। ଆ
ତେଣୁକରି ଆନ୍ସର ହଉଛି ପିଲେ ଆ। ଆନ୍ସର ହଉଛି କଣ? ଆ। ସହ ବୋଲି କିଛି ଉପସର୍ଗ ନାହିଁ। ତେଣୁ ଏଠି ହଉଛି ଆ, ସହ ଆ ଅଞ୍ଚତି ସହାଞ୍ଚତି, ଆ ଉପସର୍ଗ। ଏଇଭଳି ଚିନ୍ତନ କରି କରି
ସାର୍ ସହତା ଉପପଦ।
ହଁ, ସହଟା ଉପପଦ। ତେବେ ବର୍ତ୍ତମାନ ଆମେ ପିଲେ ହେଲା ସେଇଭଳି କୃଦନ୍ତର ପିଲେ। ହଁ ଝିଅ, ହଁ କୁହ ଝିଅ, କୁହ।
ସାର୍ ସହଟା ଅବ୍ୟୟ ପଦରେ ଯାଉଛି ନା ଯାଉନି?
ହଁ ଯାଉଛି। ତେବେ ବର୍ତ୍ତମାନ ହେଲା ପିଲେ କୃଦନ୍ତ ପ୍ରଶ୍ନ, ଯୋଉ ପ୍ରଶ୍ନ ଗୁଡିକ ତୁମର ଅତ୍ୟନ୍ତ ଆବଶ୍ୟକ ପିଲେ, ସେଇଭଳି କ୍ୱେଶ୍ଚିନ୍ ଗୁଡିକ ଦିଆହେଇଛି ଯୋଉଗୁଡା କି ପରୀକ୍ଷାରେ ନିହାତି ଆବଶ୍ୟକ। ଯଥା ପରୀକ୍ଷାରେ ପଚାରେ ଚେୟମ ଜୟମ ଇତ୍ୟତ୍ର କହ ପ୍ରତ୍ୟୟ। ପିଲେ ଚେୟମ ଆଉ ଜୟମ, ଜୟମରେ କୋଉ ପ୍ରତ୍ୟୟ? ଚେୟମ ଆଉ ଜୟମ।
ୟତ୍ ପ୍ରତ୍ୟୟ।
Thank you. ପିଲେ ଆନ୍ସର ୟତ୍ ପ୍ରତ୍ୟୟ। ତୁମେ ନିଜେ ଥରେ ଯଦି ପିଲେ କୃଦନ୍ତ ଏତିକି ଖାଲି ପଢିଦବ, ଯେତିକି ମୁଁ ଦେଇଛି ଏତିକି ମୁଁ ପିଲେ ପ୍ରତିଜ୍ଞା କରି କହିପାରିବି ପରୀକ୍ଷାରେ ଯାହା ବି ଆସିବ ୟାରି ଭିତରୁ ହିଁ ଆସିବ। ଯେତିକି କ୍ୱେଶ୍ଚିନ୍ କରିଛି ହେଲା, ଆଉ ତଳେ ସବୁ ଆନ୍ସର ପିଲେ ଦିଆଯାଇଛି, ତଳେ କ୍ୱେଶ୍ଚିନ୍ ତା ତଳେ ପୁଣି ଆନ୍ସର, ଏଇଭଳି ଭାବରେ ପିଲେ ଦିଆଯାଇଛି। ହଉ, ତେବେ ବର୍ତ୍ତମାନ ନେକ୍ସଟ ଏଭଳି ଆସିଲା ସ୍ତ୍ରୀ ହେଲା ପିଲେ ସ୍ତ୍ରୀ ପ୍ରତ୍ୟୟ ପ୍ରଶ୍ନ। ସ୍ତ୍ରୀ ପ୍ରତ୍ୟୟର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ତରୁଣୀ ଇତ୍ୟତ୍ର ପ୍ରତ୍ୟୟ। ପିଲେ ତରୁଣୀରେ କୋଉ ପ୍ରତ୍ୟୟ? ଙ୍ଗିପ୍ ନା ଙ୍ଗିସ୍ ନା ଙ୍ଗିନ୍ ନା ଇ? ହେଲା ପିଲେ କିଛି ପିଲା କହୁଛନ୍ତି ଫାଷ୍ଟ ମାନେ ଙ୍ଗିପ୍ କହୁଛନ୍ତି, ଆଉ କିଛି ପିଲା କହୁଛନ୍ତି ପିଲେ ଙ୍ଗିସ୍ ପ୍ରତ୍ୟୟ। ପିଲେ ଦେଖ, ଯୋଉ ପିଲାମାନେ ଙ୍ଗିପ୍ ପ୍ରତ୍ୟୟ କହୁଛ, କାହିଁକି କହୁଛ ନା ତୁମେ ବୟବାଚକ ବୋଲି ଧରୁଛ। ତୁମେ ବୟସୀ ପ୍ରଥମେ ପିଲେ ବୟବାଚକ ଧରୁଛ ବୋଲି କଣ ନା ପିଲେ ଧର ଆମର ଯେମିତି କୁମାର ଶବ୍ଦରୁ କୁମାରୀ, ବଧୂଟାରୁ ବଧୂଟି, ଚିରଣ୍ଟରୁ ଚିରଣ୍ଟି, ଏଇ ଉଦ୍ଦେଶ୍ୟରେ ତୁମେ ଙ୍ଗିପ୍ ଧରୁଛ। ହେଲା, ଆଉ ଯୋଉମାନେ ଙ୍ଗିସ୍ ଧରୁଛ, ଙ୍ଗିସ୍ ପ୍ରତ୍ୟୟ ବୋଲି ତୁମେ ମାନେ କଣ ଧରୁଛ ନା ଏଇଟା ହଉଛି କୋଉ ଗଣରେ ନା ସେ ଗୌରାଧିସ୍ୟ, ଯେହେତୁ ଗୌରାଦି ଗଣରେ ଅଛି ତେଣୁ ଗୌରାଦି ଗଣରେ ଥିବାରୁ ଙ୍ଗିସ୍ ପ୍ରତ୍ୟୟ ବୋଲି ଚିନ୍ତା କରୁଛ। ବର୍ତ୍ତମାନ ପିଲେ ନା ଇଏ ଗୌରାଦି ଗଣରେ ଅଛି ନା ଇଏ ହଉଛି ପିଲେ କଣ ନା ଇଏ ଆମର କଣ ପ୍ରଥମ ବୟବାଚକ ପ୍ରଥମ ମଧ୍ୟ ଇଏ ନୁହଁ। ତେବେ ହେବ କଣ ନା ଏଠି ବାସ୍ତବରେ ଆନ୍ସର ହେଇଯିବ ଙ୍ଗିସ୍ ପ୍ରତ୍ୟୟ। ନା ଙ୍ଗିସ୍ କାହିଁକି ହେବ? ଯଦିଓ ଗୌରାଦି ଗଣରେ ସାକ୍ଷାତ ତରୁଣ ଶବ୍ଦ ନାହିଁ, ହେଲେ ମଧ୍ୟ ଗୌରାଦି ଗଣଟା ଆକୃତି ଗଣ। ଗୌରାଦି ଗଣଟା କଣ? ଆକୃତି ଗଣ। ତେଣୁ ଆକୃତି ଗଣ ହେଇଥିବାରୁ ପିଲେ ତାକୁ ସ୍ୱୀକାର କରାଯିବ। ତରୁଣ ଇତ୍ୟତ୍ର କହ ପ୍ରତ୍ୟୟ ଯଦି ପରୀକ୍ଷାରେ ପଡିଲା ତେବେ ଆନ୍ସର କଣ କରିବ ନା ଙ୍ଗିସ୍ ପ୍ରତ୍ୟୟ। ତେବେ ତରୁଣୀରେ ମାରିବ ଙ୍ଗିସ୍, ଙ୍ଗିପ୍ ମାରିବ ନାହିଁ। ତେବେ ବର୍ତ୍ତମାନ ନେକ୍ସଟ ସେଭଳିଆ ଦେଖିବା ପିଲେ ତ୍ରିଲୋକି ଇତ୍ୟତ୍ର ଙ୍ଗିପ୍ ପ୍ରତ୍ୟୟ ବିଧାୟକମ ସୂତ୍ର। ତ୍ରିଲୋକୀରେ ପିଲେ ଙ୍ଗିପ୍ ପ୍ରତ୍ୟୟ କାହା ଦ୍ୱାରା ହଉଛି? ବୟସୀ ପ୍ରଥମେ ଦିଗୋ।
ଦିଗୋ।
ପିଲେ ଆନ୍ସର ହେଇଯିବ ଦିଗୋହ।
ଆନ୍ସର ହବ ଦିଗୁ। ଯେହେତୁ ଦିଗୁ ସମାସ, ତ୍ରୟାଣାଂ ଲୋକାନାಂ ସମାହାର, ଦିଗୁ ସମାସରେ ଜାଣିଛ ସବୁବେଳେ ङି ପ୍ରତ୍ୟୟ ହେଇଥାଏ। ଏଇଭଳି ଭାବରେ ସବୁ ପିଲେ ସବୁ ସ୍ତ୍ରୀ ପ୍ରତ୍ୟୟର କ୍ୱେଶ୍ଚିନ୍ ଗୁଡିକ ସବୁ ଚିନ୍ତା କରି କରିକି ସବୁ ପିଲେ ରଖା ହେଇଛି, ଯୋଉ ଗୁଡିକ ପିଲେ ତୁମେ ମାନେ ଆଲୋଚନା କରିବ। ମୁଁ ସବୁ ପିଲେ ଦେଇ ତୁମମାନଙ୍କର ଆଲୋଚନାର ବିଷୟ। ସେଇଭଳି ବର୍ତ୍ତମାନ ପିଲେ ନେକ୍ସଟ ଆମେ ଦେଖିବା ହେଲା କଣ ନା ବ୍ୟାକରଣଗତ ପାରିଭାଷିକ ଶବ୍ଦ। ପିଲେ ବ୍ୟାକରଣଗତ ପାରିଭାଷିକ ଶବ୍ଦ, ୟା ବିଷୟରେ ତ ବହୁତ ଆମେ ପିଲା ଆଲୋଚନା କରିଛନ୍ତି ବ୍ୟାକରଣର ପିଲେ ପାରିଭାଷିକ ଶବ୍ଦ ଗୁଡିକ ବିଷୟରେ। ତଥାପି ଗୋଟେ ଦିଟା ବିଷୟରେ ପିଲା ଆଲୋଚନା କରିବା। ଅନିୟମେ ନିୟମକାରିଣୀ ଡ୍ୟାସ୍ ଭବତି। ଅନିୟମେ ନିୟମକାରିଣୀ ଡ୍ୟାସ୍।
ପରିଭାଷା।
ବାह ବାह, ଧନ୍ୟବାଦ ପିଲା। ଆନ୍ସର ହବ ପରିଭାଷା। ଅନିୟମେ ନିୟମକାରିଣୀ ଡ୍ୟାସ୍ ଭବତି ନା ଆନ୍ସର ହେଇଯିବ ପିଲେ ପରିଭାଷା। ଅନିୟମେ ନିୟମକାରିଣୀ ପରିଭାଷା ଭବତି। ପିଲେ ଦେଖି ଏଇଠୁ କହିଲ ପିଲେ, ପଠିତବାନ ଇତ୍ୟତ୍ର ସଂଜ୍ଞା ଅସ୍ତି। ପିଲେ ପଠିତବାନ ରେ
ନିଷ୍ଠା ସଂଜ୍ଞା।
ବାह, ଧନ୍ୟବାଦ। ପିଲେ ପଠିତବାନ ରେ ନିଷ୍ଠା ସଂଜ୍ଞା କାହିଁକି ନା ଯେହେତୁ ତବତୁ ପ୍ରତ୍ୟୟ ହେଇଛି, ହେଲା ଯେହେତୁ ତବତୁ ପ୍ରତ୍ୟୟ ହେଇଛି ତେଣୁ ତାକୁ ନିଷ୍ଠା ସଂଜ୍ଞା। କତି ଅୟୋଗବାହ ସନ୍ତି? କତି ଅୟୋଗବାହ ସନ୍ତି?
ଚାରିଟା।
ପିଲେ ଆନ୍ସର ହଉଛି ପିଲେ 5। କଣ? ଅନୁସ୍ୱାର ବିସର୍ଗ ଜିହ୍ୱା ମୂଲ୍ୟ ଉପଧ୍ୱାନୀୟ ୟମାଃ ଅୟୋଗବାହ। ଅନୁସ୍ୱାର, ବିସର୍ଗ, ଜିହ୍ୱାମୂଳୀୟ, ଉପଧ୍ୱାନୀୟ ଆଉ ୟମ। ତେଣୁକରି ଟୋଟାଲ ପିଲେ କେତୋଟି ନା 5ଟି। ଟୋଟାଲ ହଉଛି 5ଟି ପିଲେ ଅୟୋଗବାହ। ସେଇଭଳି ହେଲା ତତ୍ର କଖୟୋଃ ଅର୍ଦ୍ଧ ବିସର୍ଗ ସଦୃଶଃ ଭବତି। କ ଆଉ ଖ ଭିତରେ ଯୋଉ ଅର୍ଦ୍ଧ ବିସର୍ଗ ସଦୃଶ ସିଏ କିଏ? ଜିହ୍ୱାମୂଳୀୟ ନା ଉପଧ୍ୱାନୀୟ ନା ବିସର୍ଗ ନା ଚନ୍ଦ୍ରବିନ୍ଦୁ?
ଜିହ୍ୱାମୂଳୀୟ।
ଜିହ୍ୱାମୂଳୀୟ।
ବାସ୍, thank you. ପିଲେ ଆନ୍ସର ହବ ଜିହ୍ୱାମୂଳୀୟ। କ ଆଉ ଖ ଭିତରେ ଯୋଉ ବିସର୍ଗ ପିଲେ ଅର୍ଦ୍ଧ ରହିଥାଏ ତାକୁ କୁହାଯାଏ ଜିହ୍ୱାମୂଳୀୟ। ପ ଫ ହେଲେ ତାକୁ ଉପଧ୍ୱାନ। ହଁ ଝିଅ କୁହ।
ସାର୍ ଟିକେ ଅୟୋଗ ବାହ ଯୋଉ 5ଟା କହିଲେ, ଅନୁସାର ବିସର୍ଗ ଚନ୍ଦ୍ର ବିନ୍ଦୁ ଜିହ୍ୱାମୂଳୀୟ ଉପଧ୍ୱନୀୟ, ପୁଣି ୟମ ମିଶେଇ 6 ହଉଛି।
ଅନୁସ୍ୱାର ବିସର୍ଗ ଜିହ୍ୱାମୂଳୀୟ ଉପଧ୍ୱାନୀୟ ୟମାଃ 5।
ଆଜ୍ଞା ସାର୍।
ତାପରେ ବର୍ତ୍ତମାନ ଏଇଭଳି ଭାବରେ ହେଲା ପିଲେ ସବୁ ପିଲେ କ୍ୱେଶ୍ଚିନ୍ ସବୁ କରାହେଇଛି। ଅସ୍ୟ ସଂଖ୍ୟା ସଂଜ୍ଞା ନ ଭବତି। ୟାର ପିଲେ ସଂଖ୍ୟା ସଂଜ୍ଞା ହେଇନଥାଏ। ଜନଗଣ ବହୁଜନ ପଞ୍ଚ କତମଃ, କାହାର ସଂଖ୍ୟା ସଂଜ୍ଞା ହେଇନଥାଏ?
ଜନଗଣ।
ବାह ବାह।
ଜନଗଣ।
ବାह।
ସାର୍ କତମଃ।
ପିଲେ ଆନ୍ସର ହେଲା କତମଃ। ଆନ୍ସର ହଉଛି କତମ। ନା କାହିଁକି ନା ପିଲେ ସଂଖ୍ୟା ସଂଜ୍ଞା ପାଇଁ ବହୁ ଗଣ ବତୁଡ଼ତି ଏ ସଂଖ୍ୟା ବୋଲି ଗୋଟେ ସୂତ୍ର ଅଛି। ବହୁଗଣ ବତୁଡ଼ତି ସଂଖ୍ୟା, ଯୋଉଟା ଗଣ ଥିବ ବା ବହୁ ଥିବ ବା ସଂଖ୍ୟା ବାଚକ ଯେତେ, ସେମାନଙ୍କ ସବୁ ସଂଖ୍ୟା ସଂଜ୍ଞା ହେଇଥାଏ। ତେଣୁ ଏଇ ତିନିଟା ଯାକ ପିଲେ ସଂଖ୍ୟା, ଜନଗଣ ବହୁଜନ ପଞ୍ଚ। କିନ୍ତୁ ପିଲେ କତମହରେ ପିଲେ କୋଉ ପ୍ରତ୍ୟୟ ହେଇଛି? ତମ ପ୍ରତ୍ୟୟ। ତମ ପ୍ରତ୍ୟୟର ସଂଖ୍ୟା ସଂଜ୍ଞା ହେଇ ନଥାଏ। ହେଲା, ବହୁତ ଚିନ୍ତା କରି କରି ପିଲେ ସବୁ କ୍ୱେଶ୍ଚିନ୍ ଗୁଡିକ ହେଇଛି, ତୁମେ ନିଜେ ପିଲେ ଦେଖିବ। ଆଉ ସନ୍ଧିକୁ ନେଇକି ମଧ୍ୟ ତୁମେମାନେ ପିଲେ ଆଲୋଚନା କରିବ। ସନ୍ଧିର ବହୁତ ପିଲେ କ୍ୱେଶ୍ଚିନ୍ ସବୁ ଦିଆହେଇଛି। ହେଲା, ସେ କ୍ୱେଶ୍ଚିନ୍ ଗୁଡିକ ତୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲେ ସନ୍ଧି କ୍ୱେଶ୍ଚିନ୍ ଗୁଡିକ ହେଲା। ତେବେ ବର୍ତ୍ତମାନ ପିଲେ ଅହର୍ଗଣାଃ ଅହଃ ପ୍ଲସ୍ ଗଣଃ ଇତ୍ୟନୟୋଃ ମେଳନେ କିಂ ରୂପಂ ସିଦ୍ଧ୍ୟତି? ଅହଃ ପ୍ଲସ୍ ଗଣଃ।
ଅହର୍ଗଣ।
ଅହର୍ଗଣ।
ବାह, thank you. Answer ହଉଛି କ। ଆନ୍ସର ହଉଛି କ। ଅହ ପ୍ଲସ୍ ଗଣଃ ଅହର୍ଗଣ। ଅହ ପ୍ଲସ୍ ଅହ, ଅହ ପ୍ଲସ୍ ଅହ ଇତ୍ୟନୟୋଃ ମେଳନେ କିಂ ରୂପಂ ଭବତି?
ଅହରହ।
ହେଲା ପିଲେ ଅହରହ। ପିଲେ ଆନ୍ସର ହେଇଯିବ କଣ? ଅହ। ଏଇଭଳି ଭାବରେ କ୍ୱେଶ୍ଚିନ୍ ଗୁଡିକ ସବୁ ପିଲେ ବହୁତ ପ୍ରକାର କ୍ୱେଶ୍ଚିନ୍ ଦିଆହେଇଛି ଆମର ସନ୍ଧିରୁ, ବହୁତ ପାଖାପାଖି 250 ଉପରେ ଥିବ ଲାଗୁଛି, 218 କ୍ୱେଶ୍ଚିନ୍ ପିଲେ ଦିଆହେଇଛି। ତାପରେ ପିଲେ ସତ୍ୱ ଆଉ ଣତ୍ୱ, ଯୋଉଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ଏଇ ସତ୍ୱ ଆଉ ଣତ୍ୱ ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ବହୁତ ପିଲାଙ୍କର ସତ୍ୱ ଣତ୍ୱରେ ଅସୁବିଧା ହଉଛି। ତେଣୁ ଏଗୁଡିକ ଆମେ ଯେତେବେଳେ ଆଲୋଚନା କରିବା ସେଇ ସମୟରେ ହିଁ ଯାଇକି ପିଲେ ଠିକ ଭାବରେ ତୁ ବୁଝିପାରିବ। ଦେଖ ଗୋଟେ ଖାଲି କ୍ୱେଶ୍ଚିନ୍ ଦେଖିବା। କ୍ରନ୍ଦନମ ଇତ୍ୟତ୍ର ଡ୍ୟାସ୍ ବିଧାନମ ନିଷିଧ୍ୟତେ। କ୍ରନ୍ଦନରେ କୋଉ ବିଧାନ ନିଷେଧ କରାଯାଇଛି? ସତ୍ୱ ବିଧାନ ନା ଣତ୍ୱ ବିଧାନ ନା କତ୍ୱ ନା ସତ୍ୱ? ପିଲେ ଆନ୍ସର ହବ ଣତ୍ୱ ବିଧାନ। କ୍ରନ୍ଦନମରେ ନ ରଣ ହବା କଥା, କିନ୍ତୁ ପିଲେ ହେଲା ଇଏ ହେଲା ନାହିଁ, ଯେହେତୁ ପୂର୍ବରୁ ନ ଅଛି। ତେଣୁକରି ଏ ବିଷୟରେ ପିଲେ ଏଇଭଳି ସତ୍ୱ ନତ୍ୱଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପିଲେ। ପ୍ରାୟ ପିଲାଙ୍କର ସବୁ ମିଷ୍ଟେକ୍ ହଉଛି। ଏଗୁଡିକ ସୁନ୍ଦର ସୁନ୍ଦର ଭାବରେ ପିଲେ ଚିନ୍ତା କରି କରି ମନୁ ସବୁ କରାହେଇଛି। ଆଉ ଏଇ କ୍ୱେଶ୍ଚିନ୍ ଯିଏ ପିଲେ ସଲ୍ଭ କରିଦବ, ତା ପାଇଁ କୌଣସି ପ୍ରକାର ଆଉ ଅସୁବିଧା ହବ ନାହିଁ। ଯେ କୌଣସି ପ୍ରକାର ଆସୁ, କୌଣସି ପ୍ରକାର ପିଲେ ଅସୁବିଧା ହବ। ହଉ, ତେବେ ବର୍ତ୍ତମାନ ପିଲା ଆଉ କିଛି ଦୁଇ ଚାରିଟା ଶୁଦ୍ଧ ଅଶୁଦ୍ଧମ ପଦମ ଚିନୁତ। ପିଲେ ଶୁଦ୍ଧ ଅଶୁଦ୍ଧ ପିଲେ ଦେଖିବା, ବହୁତ ପ୍ରକାର ଶୁଦ୍ଧ ଅଶୁଦ୍ଧ ଅଛି, ତଥାପି ଆମେ ଗୋଟେ ଦିଟା ପିଲା ଆଲୋଚନା କରିବା। ଦେଖି, ଏତଦ୍ ରୂପମ ଅସାଧୁ ବର୍ତ୍ତତେ। ପିଲେ କୋଉ ରୂପଟା ଭୁଲ? ଅବେଦ, ଅବିଦାନ, ଅବିଦନ, ଅବିଦୁହୁ।
ଅବିଦନ। ଅବିଦୁହୁ।
ହେଲା, ତେବେ ପିଲେ କୋଉଟା ଦେଖିବା? ହେଲା ନା ତୁମର ଯେତେବେଳେ ବି ଧର ଯୋଉ ପିଲା କହିଦେଇ ପାରିବ ନା, କାହିଁକି ନା 85, ଏଆଡେ 85 ଦେଖିଦବା, ଆନ୍ସର ଟା ସାଙ୍ଗେ ସାଙ୍ଗେ ହେଇଯିବ। ହେଲା, ତେଣୁ ପିଲେ ବର୍ତ୍ତମାନ ହଉ, ତପସ୍ୱିନୀ ଝିଅ ଅଡିଓ ଅଫ କର। ହେଲା, ତେବେ ବର୍ତ୍ତମାନ ପିଲେ ଏଆଡେ କଣ ହେଲା ନା ଏତଦ୍ ରୂପମ ଅସାଧୁ ବର୍ତ୍ତତେ। ପିଲେ କୋଉ ରୂପଟା ଭୁଲ ନା ଆନ୍ସର ହେଲା ଅବିଦାମ ନା ଅବେତ, ଅବିତାମ, ଅବିଦୁହୁ, ଅବିଦନ। ପିଲେ ପ୍ରଥମ ବହୁବଚନ ଅବିଦୁହୁ, ବିକଳ୍ପରେ ହଉଛି ଅବିଦନ, କିନ୍ତୁ ଅବିଦାମ ବୋଲି କିଛି ହୁଏ ନାହିଁ। ଅବେତ, ଅବିତାମ, ଅବିଦୁହୁ, ଅବେହ, ଅବିତମ, ଅବିତ, ଅବେଦମ, ଅବିଦ୍ବ, ଅବିଦ୍ମ। ଏଇଭଳି ଭାବରେ ସୁନ୍ଦର ଭାବରେ ପିଲେ ସବୁ ଆନ୍ସର ଗୁଡିକ ମଧ୍ୟ ଦିଆଯାଇଛି, ତୁମେ ଦେଖିବ ପିଲେ। ହେଲା, ଆଉ ସବୁବେଳେ ପିଲେ ଦେଖିବ ଏ କ୍ୱେଶ୍ଚିନ୍ ଆନ୍ସର। ଆଉ ମୁଁ ପିଲେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ତୁମର ଏକ୍ସାମ ହେଇନି ସେଇ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର ସବୁ ଡିସ୍କସନ କରୁଥିବି, ମଝିରେ ମଝିରେ ଥିଓରି ଗୁଡିକ ଖାଲି ଜଷ୍ଟ ପିଲେ ଦେଖଉଥିବି। ଆଉ କ୍ୱେଶ୍ଚିନ୍ ଉପରେ ମୁଁ ବହୁତ ଫୋକସ କରିବି, କାରଣ ବହୁତ ଚିନ୍ତା କରି କରି ସବୁ କ୍ୱେଶ୍ଚିନ୍ ଗୁଡିକ ସବୁ ପିଲେ କରାହେଇଛି, ତ ସେଗୁଡିକ ତୁମେ ଦେଖିବାକୁ ପଡିବ। ହଉ, ଦେଖିବା ଏଥିରୁ ଗୋଟେ କ୍ୱେଶ୍ଚିନ୍ ପିଲେ। ଡ୍ୟାସ୍ ସ୍ପୃହୟତି ନା ସ୍ପୃହୟତି ପ୍ରୟୋଗେ ଇଷ୍ଟଃ ଡ୍ୟାସ୍। ପିଲେ ସ୍ପୃହୟତେ ପ୍ରୟୋଗେ ଇଷ୍ଟଃ ଡ୍ୟାସ୍ କରଣಂ, ସମ୍ପ୍ରଦାନ,
ସମ୍ପ୍ରଦାନ।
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 Thank you. Answer ହବ ପିଲେ ସମ୍ପ୍ରଦାନ। ଆନ୍ସର କଣ ହେଇଯିବ ନା ଆନ୍ସର ହେଇଯିବ ପିଲେ ସମ୍ପ୍ରଦାନ। ବହୁତ ସୁନ୍ଦର ଭାବରେ ପିଲେ ଆନ୍ସର ତୁମେ କହିଲ। ଆନ୍ସର ହେବ ପିଲେ ସମ୍ପ୍ରଦାନ। ସ୍ପୃହୟତି ପ୍ରୟୋଗରେ ସମ୍ପ୍ରଦାନ ସଂଜ୍ଞା ହେଇଥାଏ। ହଉ, ବର୍ତ୍ତମାନ ସେଇଭଳିଆ ନେକ୍ସଟ ପିଲେ କାରକର ତମେ ତ ଜାଣିଛ ପିଲେ, ତଥାପି ଗୋଟେ ଦିଟା ଦେଖି କହିବା ପିଲେ। ମଦ୍ର ଶବ୍ଦ ପ୍ରୟୋଗେ କା ବିଭକ୍ତି? ମଦ୍ର ଶବ୍ଦ ପ୍ରୟୋଗରେ କୋଉ ବିଭକ୍ତି?
ଚତୁର୍ଥୀ।
ଚତୁର୍ଥୀ, ଷଷ୍ଠୀ, ଉଭୟଥା।
ଚତୁର୍ଥୀ।
ଆନ୍ସର ହଉଛି ଉଭୟଥା। ପିଲେ ଆନ୍ସର ହବ ଉଭୟଥା। ମଦ୍ର ଭଦ୍ର କୁଶଳ ଚତୁର୍ଥୀ ଶିଷ୍ୟ ମଦ୍ର ଭଦ୍ର କୁଶଳ ସୁଖ ଅର୍ଥ ହିତ ହି, ଆଶୀର୍ବାଦ ଅର୍ଥରେ ମଦ୍ର ଭଦ୍ର କୁଶଳ ସୁଖ ଅର୍ଥ ହିତ ଯୋଗରେ ପିଲେ କଣ ହେଇଥାଏ ନା ଚତୁର୍ଥୀ ବି ହେଇଥାଏ, ଆଉ ଗୋଟେ ପକ୍ଷରେ ଷଷ୍ଠୀ ବିଭକ୍ତି ମଧ୍ୟ ହେଇଥାଏ। ଚତୁର୍ଥୀ ଆଉ ଗୋଟେ ପକ୍ଷରେ ପିଲେ ଷଷ୍ଠୀ ବିଭକ୍ତି। ହଉ, ତେବେ ଏଇଭଳି ଭାବରେ ପିଲେ ଏଠି ଟିକେ ଦେଖିଲ ପିଲେ, କର୍ମପଦ ଓ ଚିନୁତ। ପିଲେ କର୍ମପଦକୁ ବାଛ। ଭବାନ ମହ୍ୟମ ଦଦାତି ଶ୍ରେୟଃ, ଭବାନ ମହ୍ୟମ ଦଦାତି ଶ୍ରେୟଃ। ପିଲେ କର୍ମପଦ କୋଉଟା?
ଶ୍ରେୟଃ।
ଶ୍ରେୟଃ। ଶ୍ରେୟଃ।
ବାସ୍, ତେବେ ଭବାନ ଶ୍ରେୟଃ ମହ୍ୟମ ଦଦାତି, ତେଣୁ ଆନ୍ସର ହେଇଯିବ ପିଲେ ଶ୍ରେୟଃ। ହେଲେ ଆନ୍ସର ହେଇଯିବ କଣ ନା ଶ୍ରେୟଃ। କର୍ମ ଭବାନ କିମ କରୋତି? କର୍ମ ଭବାନ କିମ କରୋତି? କର୍ମପଦಂ କିମ? କର୍ମ ଭବାନ କିମ କରୋତି?
କିମ୍।
କର୍ମ। କିମ୍।
ବାহ, ପିଲେ ବାह, ତେବେ ଆନ୍ସର ହେଲା ପିଲେ କର୍ମ।
କର୍ମ।
ଆନ୍ସର ହଉଛି କଣ? କର୍ମ। ଭବାନ କିମ କର୍ମ କରୋତି, ତେଣୁ କର୍ମ ହଉଛି କର୍ମ, କିମଟା ନୁହଁ। ହେଲା, କିମଟା ପ୍ରଶ୍ନ ଅର୍ଥରେ ପିଲେ, ଏଟା କର୍ମ ନୁହଁ, ତାର ବିଶେଷଣ ହେଲା। ତାପରେ ପିଲେ ସୀତାୟାଃ ମାତା ଅଶ୍ରୁ ପ୍ରବାହୟତି, ସୀତାୟାଃ ମାତା ଅଶ୍ରୁ ପ୍ରବାହୟତି, କର୍ମପଦं କିମ୍?
ଅଶ୍ରୁ।
ସାର୍ ଅଶ୍ରୁ।
ହେଲା, ବା ପିଲେ ଆନ୍ସର ହଉଛି ପିଲେ ଅଶ୍ରୁପଦ। ଅଶ୍ରୁପଦ ହଉଛି କଣ? କର୍ମପଦ। ଏଇଭଳି ଭାବରେ ପିଲେ ସବୁ କ୍ୱେଶ୍ଚିନ୍ ଗୁଡିକ ତୁମମାନଙ୍କୁ ଦିଆହେଇଛି। ପୁଣି ସମାସ
ସାର୍ ସେଠି କିମ୍ ଟା କୋଉ ପଦ?
କୋଉଟା? କିମଟା ଅବ୍ୟୟ ପଦ। ଅବ୍ୟୟ, କିମ ଶବ୍ଦର ଅବ୍ୟୟ। ହଉ, ତେବେ ସମାସ ଶବ୍ଦ ପିଲେ ମଧ୍ୟ କିଛି ତୁମମାନଙ୍କୁ ମୁଁ କ୍ୱେଶ୍ଚିନ୍ ଦେଇଛି, ତୁମେମାନେ ତାକୁ ଦେଖିବ। ତାପରେ ପିଲେ କବିନାଂ ପରିଚୟ, କବି ମାନଙ୍କ ବିଷୟରେ ମଧ୍ୟ ପିଲେ ପରିଚୟ, କବି ମାନଙ୍କୁ ନେଇକି ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ରଶ୍ନ। ମହାକବି ଭାସଃ ପ୍ରସ୍ତାବନା ସ୍ଥାନେ କିମ୍ ଉପସ୍ଥାପିତଂ?
ସ୍ଥାପନା।
ପିଲେ ମହାକବି ଭାସ ପିଲେ ସ୍ଥାପନା। ମୁଁ ଏତିକି ପିଲେ ତୁମକୁ ଗ୍ୟାରେଣ୍ଟି ଦେଇ କହିପାରିବି, ଏତିକି ଯେତିକି କବି ପରିଚୟ ଦିଆଯାଇଛି, ମୁଁ ଯେତିକିଟା ବି କ୍ୱେଶ୍ଚିନ୍ କରିଛି ଭାସଙ୍କୁ ନେଇକି, ଏତିକି ଯିଏ ପିଲା ଅଭ୍ୟାସ କରିଦେଲା, ସେ ଆଉ କୌଣସି ପ୍ରକାର ପିଲେ ତାର ପରୀକ୍ଷାରେ ଏଭଳି ନୁହଁ ଯୋଉଟା କି ଆସିବ ନାହିଁ।
ନିହାତି ଭାବରେ ସେ ପିଲେ ଠିକ କରିଦେଇ ପାରିବ। ସୁଖମର୍ଥ ଭବେଦାତୁ ସୁଖಂ ପ୍ରାଣ ସୁଖಂ ତପଃ ସୁଖମନ୍ୟତ୍ ଭବେत् ସର୍ବଂ ଦୁଃଖಂ ନ୍ୟାସସ୍ୟ ରକ୍ଷଣ ଇତି କହ ଉକ୍ତବାନ? କଞ୍ଚୁକି,
କଞ୍ଚୁକି।
ହେଲା ବାह। ତେବେ ପିଲେ ଇଏ ହେଲା 65 ନମ୍ବର। ଆମର ଡାଉଟ ହେଇଗଲା 65 ନମ୍ବରଟା କଣ? ଏ ତଳକୁ ଆସିବ ଭାରି, ତଳକୁ ଦେଖିଦବ। ହେଲା 65 ନମ୍ବରଟା କଣ ନା କ। ତେଣୁ 65 ନମ୍ବର ଆନ୍ସର ହଉଛି କ। କିଏ ନା କଞ୍ଚୁକି। ହେଲା ପିଲା ଆନ୍ସର
ଦୁଃଖಂ ନ୍ୟାସସ୍ୟ ରକ୍ଷଣ।
ବାସ୍, ଦୁଃଖಂ ନ୍ୟାସସ୍ୟ ରକ୍ଷଣ। ବସନ୍ତ କାମ୍ରୌ ଭୁଜୌ ପାତ ଇତି ବର୍ତ୍ତତେ ଅଭିଜ୍ଞାନେ ସ୍ୱପ୍ନବାସେ ଉତ୍ତରାମଚରିତେ ନାସ୍ତି।
ସ୍ୱପ୍ନବାସ।
ହେଲା ଆନ୍ସର ହବ ସ୍ୱପ୍ନବାସେ। ସ୍ୱପ୍ନବାସ ମାନେ ସ୍ୱପ୍ନବାସ ବର୍ତ୍ତ। ତାପରେ ପିଲେ କାଳିଦାସଙ୍କର
ପାଣି କମା।
ଝରଣା ଅଡିଓ ଅଫ କର। ତାପରେ ପିଲା ଆସିଲା ଉପମା କାଳିଦାସସ୍ୟ ଇତି ଉକ୍ତବାନ। କିଏ କହିପାରିବ ଉପମା କାଳିଦାସ?
ଉଦ୍ଭଟ।
ଉପମା କାଳିଦାସସ୍ୟ ଇତି ଉଦ୍ଭଟ। ହେଲା ପିଲେ ଇତି ଉଦ୍ଭଟ। ବହୁତ ସୁନ୍ଦର ଭାବରେ କାଳିଦାସଙ୍କୁ ନେଇକି ବହୁତ ଗୁଡେ କ୍ୱେଶ୍ଚିନ୍ ପିଲେ ମୁଁ କରିଛି, ପାଖାପାଖି 150 ଉପରେ ଥିବ ବୋଲି ମୁଁ ଆଶା କରେ। ବେଶୀ ଥିବ ଲାଗୁଛି, ହେଲା ବେଶୀ ଅଛି। ହେଲା ତେଣୁକରି 166ଟା କ୍ୱେଶ୍ଚିନ୍ ପିଲେ ଅଛି। ତ ବହୁତ ସୁନ୍ଦର ଭାବରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦେବା। ବିକ୍ରମୋର୍ଷ୍ୟ ଗ୍ରନ୍ଥସ୍ୟ ବିଦୂଷକଃ କ? ବିକ୍ରମୋର୍ଷ୍ୟ ଗ୍ରନ୍ଥସ୍ୟ
ମାଣବକ।
Thank you. ହେଲା ପିଲେ ମାଣବକ। ଆଉ ଦେଖ କହିଲ ଗୌତମଃ କୁତ୍ର ବିଦୂଷକ ଭବତି? Thank you. ଆଉ ପିଲେ ମୌଦ୍ଗଲ୍ୟ ଇତି ଭବତି ତତ୍ର ବିଦୂଷକଃ କଞ୍ଚୁକି ଏବଂ ତତ୍ର ନାଟ୍ୟକାରः ଏବଂ ସୂତ୍ରଧାରः।
ମୌଦ୍ଗଲ୍ୟ କଞ୍ଚୁକି ଭବତି।
Thank you. ପିଲେ ମୌଦ୍ଗଲ୍ୟ ଇତି କଞ୍ଚୁକି। ମୌଦ୍ଗଲ୍ୟ ଇତି କଞ୍ଚୁକି କସ୍ୟ ନାଟକସ୍ୟ ଭବତି? ମୌଦ୍ଗଲ୍ୟ ଇତି କଞ୍ଚୁକି। Thank you. ପିଲେ ମାଳବିକାଗ୍ନି ମିତ୍ର। ପିଲେ ଏଇଟା ଆନ୍ସର ମାଳବିକାଗ୍ନି। ତାପରେ ପିଲେ ଭବଭୂତିଙ୍କର ବିଷୟ ଆସିଲା। ତେଣୁ ଭବଭୂତିଙ୍କର ବର୍ତ୍ତମାନ ପିଲେ ଯୋଉ ବିଷୟ ହେଲା ସେଇ ବିଷୟରେ ପିଲେ ଗୋଟିଏ ଖାଲି ଦେଖିବା ତୁମ କ୍ୱେଶ୍ଚିନ୍। ଅଘୋର ଅଘୋର କଣ୍ଟକಂ ଇତି କହ ହତବାନ?
ମାଧବ।
ଅଘୋର। Thank you. ପିଲେ ମାଧବ ହେଲା। ପିଲେ କଣ ମାଧବ। ପରୀକ୍ଷାରେ ବହୁତ ଥର କ୍ୱେଶ୍ଚିନ୍ ଆସେ, ଅଘୋର କଣ୍ଟକ ବୃତ୍ତାନ୍ତଃ କସ୍ମିନ୍ ନାଟକେ ବର୍ଣ୍ଣିତମସ୍ତି?
ମାଳତୀ ମାଧବ।
ମାଳତୀ ମାଧବ। ମାଳତୀ ମାଧବ।
ବାह, ମାଳତୀ ମାଧବୀ। ପିଲେ ଭୂରି ବସୋହ କନ୍ୟା ଭବତି। ଭୂରି ବସୋହ କନ୍ୟା କା?
ମାଳତୀ।
ମାଳତୀ।
ହେଲା ପିଲେ ଆନ୍ସର ହବ ମାଳତୀ। ମାଳତ୍ୟାः ବିବାହ କେନ ସହ ନିଶ୍ଚିତମାସୀତ୍?
ନନ୍ଦନ।
ପିଲେ ନନ୍ଦନ ସହିତ ତାର ବିବାହ। ପିଲେ ଭବଭୂତିଙ୍କୁ ନେଇକି ବହୁତ ଚିନ୍ତା କରି କରି ସୁନ୍ଦର ସୁନ୍ଦର ପିଲେ ବର୍ଣ୍ଣନା କରାଯାଇଛି। ସୀତାୟାः ଅଦୃଶ୍ୟ ବରଦାନମ ଡ୍ୟାସ୍ ଦତ୍ତବାନ। ସୀତାଙ୍କୁ ଅଦୃଶ୍ୟ ବରଦାନ ପିଲେ କିଏ ଦେଇଥିଲା? ହେଲା ପିଲେ ଭାଗୀରଥୀ ମାନେ ଗଙ୍ଗା, ମା ଗଙ୍ଗା ତାକୁ ପିଲେ ଖୁସି ହେଇକି ଦେଇଥିଲେ। ହେଲା ଭାଗୀରଥୀ, ହେଲା ଭାଗୀରଥୀ ମାନେ ଗଙ୍ଗା, ଗଙ୍ଗା ମା ସୀତାଙ୍କୁ ଅଦୃଶ୍ୟ ବରଦାନ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏଠି ଆସିବେ ସେଇ ସମୟରେ ଅଦୃଶ୍ୟ ଉପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶ୍ରୟ ଅବସ୍ଥାକୁ ତୁମେ ଦେଖିବ। ହେଲା ସେଇଭଳି ପିଲେ ବାରଣାନାମ ବିଜେତା କହ ଭବତି? ବାରଣାନାମ ବିଜେତା, ବାରଣାନାମ ବିଜେତା ରାମଃ, ଗଜଃ, ଜଟାୟୁ, ରାବଣଃ।
ଗଜ।
ରାମଃ।
ହେଲା ବାରଣାନାମ ହେଲା ପିଲେ ବିଜେତା କହ ଭବତି? ଧର ଡାଉଟ ଆସିଲା ତୁମର ସାଙ୍ଗେ ପିଲେ କେତେ ନମ୍ବର? 78 ନମ୍ବରଟା ଦେଖିଦେବ। 78 ନମ୍ବର ପିଲେ କହ ଭବତି? ପିଲେ ରାମଃ। ବାରଣାନାମପି ହେଲା ବିଜେତା କହ ଭବତି? ରାମ। ସେଇଭଳିଆ ପିଲେ ଅମର ସିନ୍ଧୁ ଇତ୍ୟସ୍ୟ ଅର୍ଥଃ ଭବତି। ପିଲେ ଅମର ସିନ୍ଧୁ ଇତ୍ୟସ୍ୟ ଅର୍ଥଃ ଭବତି। ଅମର ସିନ୍ଧୁ ଇତ୍ୟସ୍ୟ ଅର୍ଥଃ କିମ୍? ପିଲେ ଆନ୍ସର ହେଇଯିବ ପିଲେ ଭାଗୀରଥୀ। ପିଲେ ଅମର ମାନଙ୍କର ସିନ୍ଧୁ ମାନେ ନଦୀ ବୋଲି କାହାକୁ କୁହାଯାଇଛି ନା ଭାଗୀରଥୀଙ୍କୁ କୁହାଯାଇଛି। ପିଲେ ଅନୁଷ୍ଠୁପ ଛନ୍ଦସଃ ଅନନ୍ତରಂ ଭବଭୂତେଃ ପ୍ରିୟ ଛନ୍ଦଃ କିମ୍? ଅନୁଷ୍ଠୁପ ଛନ୍ଦ ପରେ
ଶିଖରିଣୀ।
ହେଲା ପିଲେ ଆନ୍ସର ହଉଛି ପିଲେ କଣ ନା ଶିଖରିଣୀ। ଆନ୍ସର ହେଇଯାଉଛି ପିଲେ ଶିଖରିଣୀ। ହଉ ଦେଖିବା ସେଭଳିଆ ପିଲେ ତତ୍ର ନୃସିଂହ ବର୍ମା କସ୍ୟ ଆଶ୍ରୟଃ ଭବତି? ହେଲା, ତତ୍ର ନୃସିଂହ ବର୍ମା କସ୍ୟ ଆଶ୍ରୟଃ? ପିଲେ ଦଣ୍ଡିନଃ ଆଶ୍ରୟଃ।
ଦଣ୍ଡିନଃ।
Thank you. ପିଲେ ଦଣ୍ଡିନଃ ଆଶ୍ରୟଃ। ପିଲେ ତତ୍ର ଜୈନ ସିନ୍ଧୋଃ ଜୈନ ସାଧୋଃ ନାମ କିମ୍ ଆସୀତ୍? ପିଲେ ଜୈନ ସାଧୁ ଦଶ କୁମାର ଚରିତ୍ରରେ ଯିଏ ଅଛନ୍ତି ତାଙ୍କର ନାଁ ପିଲେ କଣ ଅଛି ପିଲେ ପଚାରିଲେ ହେଲା। ପିଲେ ଆନ୍ସର ହବ ବସୁପାଳିତ। ଆନ୍ସର ହେଇଯିବ କଣ ନା ବସୁପାଳିତ। ଜୈନ ସାଧୁ ଯିଏ ଥିଲା ତାଙ୍କର ନାଁ କଣ ନା ପିଲେ ବସୁପାଳିତ। ସେଭଳିଆ ରାଜହଂସସ୍ୟ ପତ୍ନ୍ୟାଃ ନାମ ଆସୀତ୍। ରାଜହଂସଙ୍କ ପତ୍ନୀ
ବସୁମତୀ।
ବସୁମତୀ।
ପିଲେ ବସୁମତୀ ପୁଷ୍ପପୁରୀ ନାମ ନଗରୀ ତତ୍ର ରାଜମାତା ଭବତି ବସୁମତୀ। ତେଣୁ ଆନ୍ସର ହେଇଯିବ ପିଲେ କୋଉଟା ନା ବସୁମତୀ। ନ ଚାନ୍ୟାତ୍ अपि ପାପିଷ୍ଠୋ ତତ୍ର ଚ ଦୌର୍ବଲ୍ୟାତ୍ ଇତି ବର୍ତ୍ତତେ। ଇତି କୁତ୍ର? କାଦମ୍ବର୍ୟାं ହର୍ଷଚରିତ ଦଶକୁମାରେ ନାସ୍ତି ନା ପିଲେ ଦଶକୁମାର ଚରିତ।
ଦଶକୁମାର ଚରିତ।
ପିଲେ ବହୁତ ସୁନ୍ଦର ଭାବରେ ହେଲା, ତୁମେ ନିଜେ ପିଲେ ଦେଖିଲେ ଜାଣିବ କୋଉଭଳି କ୍ୱେଶ୍ଚିନ୍ ଗୁଡିକ ସବୁ ଅଛି। ପିଲେ ବାଣ ଭଟ୍ଟଙ୍କର ଯେତିକି ଦେଇଛି ମୁଁ ଏଠି, ତମେ ଯଦି ପଢିଲା ନିହାତି ଭାବରେ ପିଲେ ଯାହା ବି କ୍ୱେଶ୍ଚିନ୍ ଆସୁ ବାଣ ଭଟ୍ଟଙ୍କୁ ନେଇକି ତାର ସମସ୍ତ ପିଲେ ଆନ୍ସର ପିଲେ ସେ କରିଦେବ ବୋଲି ମୁଁ ଆଶା କରେ। ହଉ, ତେବେ ବର୍ତ୍ତମାନ ପିଲେ ଦେଖିବା ବଜ୍ରାୟୁଧସ୍ୟ ବର୍ଣ୍ଣନମ କୁତ୍ର ଅସ୍ତି। ପିଲେ ବଜ୍ରାୟୁଧ ବିଷୟରେ ପିଲେ କୋଉଠି ବର୍ଣ୍ଣନା କରାଯାଇଛି? ବଜ୍ରାୟୁଧସ୍ୟ ପିଲେ ବର୍ଣ୍ଣନ ହେଲା ସେ ବଜ୍ରାୟୁଧ ହେଲା ପିଲେ ଆନ୍ସର ହବ ହର୍ଷଚରିତେ। ହେଲା ସେ ଆର ୟୁଦ୍ଧ ଆଉ ଗୋଟେ ସେଟା ବଜ୍ରାୟୁଧ ନୁହଁ। ହେଲା ପିଲେ କାଦମ୍ବରୀ ଯୋଉ ଅଛି ସେ ଘୋଡାର ନାଁ କଣ? ସେଗୁଡା ଯୋଉ ମଦନ ମୈଥୁନ କରୁଥିଲେ, ଇନ୍ଦ୍ରାୟୁଧ। ଇନ୍ଦ୍ରାୟୁଧ ହେଲା ଇନ୍ଦ୍ରାୟୁଧ। ଇନ୍ଦ୍ରାୟୁଧସ୍ୟ ବର୍ଣ୍ଣନମ କୁତ୍ର ଅସ୍ତି ହେଲେ ଆନ୍ସର ହବ କାଦମ୍ବରୀ। ବଜ୍ରାୟୁଧସ୍ୟ ବର୍ଣ୍ଣନମ କୁତ୍ର ଅସ୍ତି କହିଲେ ଆନ୍ସର ହବ ହର୍ଷଚରିତେ। ଆନ୍ସର ହବ ହର୍ଷଚରିତେ। ପିଲେ ରୁଗ୍ଣଃ ପ୍ରଭାକର ବର୍ଦ୍ଧନଃ ଉପଚାର ହେତୁଃ କୁତ୍ର ଗତବାନ? ପିଲେ ପ୍ରଭାକର ବର୍ଦ୍ଧନ କୁ ଯେତେବେଳେ ରୋଗ ହେଇଥିଲା ସେ ଉପଚାର ପାଇଁ ସେ କୋଉଠିକି ଯାଇଥିଲା? ଆନ୍ସର ହବ ପିଲେ ଧବଳ ଗୃହ। ହେଲା ପିଲେ ଆନ୍ସର କଣ ହେଇଯିବ? ଧବଳ ଗୃହ। ପିଲେ ଧବଳ ଗୃହ। ସେଇଭଳି ପିଲେ ଭର୍ତ୍ତୃହରିଙ୍କର ହେଲା ଯୋଉ ବିଷୟ ପିଲେ ଅଛି ସେ ଭର୍ତ୍ତୃହରିଙ୍କର ବିଷୟକୁ ନେଇକି ପିଲେ ଅଛି। ଯେ ଗୋଟିଏ ଖାଲି କ୍ୱେଶ୍ଚିନ୍ ଦେଖିବା। ପିଲେ ଭର୍ତ୍ତୃହରି କସ୍ୟ ଉପାସକଃ ଆସୀତ୍? ଭର୍ତ୍ତୃହରି କାହାର ଉପାସକ? ସରସ୍ୱତୀ, ବିଷ୍ଣୁ, ବ୍ରାହ୍ମଣ, ଶଙ୍କର। ପିଲେ ଧନ୍ୟବାଦ। ପିଲେ ଆନ୍ସର ହବ ବ୍ରାହ୍ମଣ। ଭର୍ତ୍ତୃହରି କାହାର ଉପାସକ ଥିଲେ ନା ପିଲେ ବ୍ରହ୍ମାଙ୍କର ପିଲେ ଉପାସକ ଥିଲେ କିଏ ନା ଭର୍ତ୍ତୃହରି। ସେଇଭଳିଆ ପିଲେ ସେବା ଧର୍ମ ପରମ ଗହନ ଯୋଗିନାମପ୍ୟଗମ୍ୟଃ ଇତି ବର୍ତ୍ତତେ। ସେବା ଧର୍ମ
ନୀତି ଶତକ।
74। ତେଣୁ 74 ଟା ଆନ୍ସର ହଉଛି ଗ। ତେଣୁ 74 ଆନ୍ସର ଦେଖିବା ପିଲେ ଗ ଆନ୍ସର ହବ ନୀତି ଶତକେ। ହେଲେ ଆନ୍ସର କଣ ହେଇଯିବ? ନୀତି ଶତକେ। ଲଭେ ସିକତାସୁ ଡ୍ୟାସ୍ ଅପି ୟତ୍ନତଃ ପୀଡ଼ୟନ୍। ଲଭେତ ସିକତାସୁ ଡ୍ୟାସ୍ ଗୌରବ ହେଲା ପିଲେ ଧନମ ଜ୍ଞାନମ ତୈଲମ।
ତୈଲମ।
ଆନ୍ସର ତୈଲମ। ଆନ୍ସର ତୈଲମ। ଲଭେତ ସିକତାସୁ ତୈଲମ ୟତ୍ନତଃ ପୀଡ଼ୟନ୍। ପିଲେ ସେଇଭଳିଆ ଗୀତ ଗୋବିନ୍ଦକୁ ନେଇକି ସବୁ କ୍ୱେଶ୍ଚିନ୍ ଗୁଡିକ ସବୁ ଅଛି ପିଲେ। ପିଲେ ଗୀତ ଗୋବିନ୍ଦେ ଅଙ୍ଗିରସଃ କଃ? ଗୀତ ଗୋବିନ୍ଦେ ଅଙ୍ଗିରସଃ କଃ?
ଶୃଙ୍ଗାର।
ନା ପିଲେ ହେଲା। ହଉ ପିଲେ ଚନ୍ଦ୍ରାଲୋକେ କତି ମୟୁଖାଃ ସନ୍ତି? ଚନ୍ଦ୍ରାଲୋକେ କେତୋଟି ମୟୂଖ?
ଦଶ।
ପିଲେ ଆନ୍ସର ହେଇଯିବ ଦଶ ମୟୁଖାଃ, 10ଟି ମୟୁଖ ହେଲା। ସେଇଭଳି ପିଲେ ଆମର ନଳ ଚମ୍ପୁକୁ ନେଇକି ମଧ୍ୟ ପିଲେ ବହୁତ ସୁନ୍ଦର ଭାବରେ କ୍ୱେଶ୍ଚିନ୍ ଗୁଡିକ ସବୁ କରିଛି, ଯୋଉଗୁଡିକ ମୁଁ ତ ପଢେଇନି ପିଲେ, ସେଇଭଳି କ୍ୱେଶ୍ଚିନ୍ ଗୁଡିକ ପିଲେ ଦେଇଛି। ଭବନ୍ତି କସ୍ୟଚିତ୍ ହେଲା ପୁଣ୍ୟେ ହି ମୁଖେ ବାଚୋ ଗୃହେ ସ୍ତ୍ରିୟଃ ଇତି ବର୍ତ୍ତତେ। ଏଇଟା କୋଉଠି ଅଛି? ନା ପିଲେ ଆନ୍ସର ହବ ନଳ ଚମ୍ପୁ। ନଳ ଚମ୍ପୁ ହେଲା, ନଳ ଚମ୍ପୁ ବୋଲି କୁହାଯାଉଛି। ହେଲା ଧୈର୍ଯ୍ୟ ଧାମବତାಂ ଧନୌ, ଧୈର୍ଯ୍ୟ ଧାମବତାಂ ଧନୌ ଇତି କୁତ୍ର ବର୍ତ୍ତତେ? ଆନ୍ସର ହବ ପିଲେ ନଳ ଚମ୍ପୁ। ପିଲେ ଆନ୍ସର ହବ କଣ? ନଳ ଚମ୍ପୁ। ହେଲା ପିଲେ ସେଇଭଳି ଅକ୍ଷମାଳା ବୃତ୍ତିଜ୍ଞା କୁଶାସନ ପରିଗ୍ରହା ଇତି ବର୍ତ୍ତତେ। ଅକ୍ଷମାଳା ବୃତ୍ତିଜ୍ଞା କୁଶାସନ ପରିଗ୍ରହା କୁତ୍ର? ନା ପିଲେ ନଳ
ନଳ ଚମ୍ପୁ।
ବାସ୍। ପିଲେ କହିଲେ କି ନଳସ୍ୟ ଚାରିତ୍ରିକ ଗୁଣଃ କଥମ ବର୍ତ୍ତତେ?
ନଳଙ୍କର ଚାରିତ୍ର ଗୁଣ କୋଉ ଭଳିଆ? ନୀତିଜ୍ଞ ନା ସଂସ୍କାରଜ୍ଞ ନା ଧର୍ମଜ୍ଞ ନା ସର୍ବଜ୍ଞ? ସେ କୋଉ ଭଳି ଥିଲେ?
ସଂସ୍କାରଜ୍ଞ।
ହେଲା ପିଲେ, ନଳସ୍ୟ ହେଲା ଚାରିତ୍ରିକ ଗୁଣ କୋଉ ଭଳି ପିଲେ? ନୀତିଜ୍ଞ ହେଲା ତତ୍ର ସଂସ୍କାରଜ୍ଞ ନା ପିଲେ ଧର୍ମଜ୍ଞ ନା ପିଲେ ସର୍ବଜ୍ଞ?
ସର୍ବଜ୍ଞ।
ଆନ୍ସର ହଉଛି ପିଲେ ସର୍ବଜ୍ଞ।
ସର୍ବଜ୍ଞ।
ସର୍ବଜ୍ଞ। ତାପରେ ଦେଖିବା ପିଲେ କାହାର ନା ଶ୍ରୀହର୍ଷ। ତାପରେ ଦେଖିବା କାହାର? ଶ୍ରୀହର୍ଷ। ପିଲେ ଶ୍ରୀହର୍ଷଙ୍କର ମଧ୍ୟ ପିଲେ ହେଲା ବହୁତ କ୍ୱେଶ୍ଚିନ୍ ଗୁଡିକ କରାହେଇଛି ଶ୍ରୀହର୍ଷଙ୍କୁ ନେଇକି, ନୈଷଧୀୟ ଚରିତକୁ ନେଇକି, ତେଣୁ ତା ବିଷୟରେ ମଧ୍ୟ ପିଲେ ଦେଖିବାକୁ ପଡିବ। ଦମୟନ୍ତୀ କୀଦୃଶୀ ନାୟିକା ଭବତି? ଦମୟନ୍ତୀ କୋଉ ଭଳି ନାୟିକା?
ସ୍ୱକୀୟା ପଦ୍ମିନୀ।
ହେଲା ପିଲେ, ସ୍ୱକୀୟା ପରକୀୟା ପଦ୍ମିନୀ ଅସ୍ତି। ପ୍ରଥମେ ସ୍ୱକୀୟା, ତାପରେ ପଦ୍ମିନୀ ପର କଥା। ତମେ ଆନ୍ସର ଦେଖିବାକୁ ପଡିବ କଣ? ସ୍ୱକୀୟା ମୁଖ୍ୟ ହେଲା ସ୍ୱକୀୟା, ତାର ପୁଣି ଭେଦଭାବ ସବୁ କରାହେଇଛି। ତେଣୁ ସମସ୍ତେ ସ୍ୱକୀୟା ମାନୁଛନ୍ତି, କିନ୍ତୁ ତାର ଭେଦ ଗୁଡିକ କେହି ହୁଏତ ମାନୁଛନ୍ତି ବା ନ ମାନୁଛନ୍ତି। ତେଣୁ ସେଇ ଅନୁସାରେ ଆମେ ତାକୁ ଦେଖିବାକୁ ପଡିବ। ପିଲେ ତତ୍ର ନୈଷଧୀୟ ଚରିତେ କାହା ନଳସ୍ୟ ଦନ୍ତ୍ୟେହି ଉପମିତାଃ। ପିଲେ ନୈଷଧୀୟ ଚରିତରେ ପିଲେ ନଳର ଦାନ୍ତ ସହିତ କାହାକୁ ତୁଳନା କରାଯାଇଛି? ଧର୍ମାଃ, ରତ୍ନାନି, ବିଦ୍ୟା, ବେଦାଃ।
ରତ୍ନାନି।
ହେଲା।
ବିଦ୍ୟା।
ହେଲା ପିଲେ ଆନ୍ସର ହବ ବିଦ୍ୟା, ଚତୁରସ ବିଦ୍ୟା। ଚତୁରସ ବିଦ୍ୟା। ଏଠି କେହି ବିଦ୍ୟା ବୋଲି ପୁଲିଙ୍ଗ ଅଛି, ରତ୍ନା କେମିତି ନେଇଯାଉଛ? ନଳସ୍ୟ ଦନ୍ତେ ଉପମିତା ପୁଲିଙ୍ଗ ଅଛି, ତେଣୁକରି ହେଲା ବିଦ୍ୟା ଆନ୍ସର ହେଇଯିବ। ତାପରେ ପିଲେ ସଂସ୍କୃତ ଶିକ୍ଷଣ, ସଂସ୍କୃତ ଶିକ୍ଷଣର ମଧ୍ୟ ପିଲେ ପାଖାପାଖି 250 300 କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ପିଲେ ମୁଁ ତୁମମାନଙ୍କୁ ଦେଇଛି। ତେଣୁ ସେ କ୍ୱେଶ୍ଚିନ୍ ଗୁଡିକ ସମସ୍ତେ ପିଲେ ଦେଖିବ।
ଟିକେ ସେଇ କ୍ୱେଶ୍ଚିନ୍ ଟା ଟିକେ ଦେଖେଇବେ ଯୋଉଟା କହିଲେ ଏବେ ବିଦ୍ୟା ହବ ଆନ୍ସର।
ତେବେ ସଂସ୍କୃତ ଶିକ୍ଷଣ ପିଲେ ପ୍ରଶ୍ନ ଗୁଡିକ ତୁମେ ଦେଖିବ, ଯୋଉଟା ବହୁତ ସୁନ୍ଦର ସୁନ୍ଦର ଭାବରେ ପିଲେ କ୍ୱେଶ୍ଚିନ୍ ଗୁଡିକ ଦିଆହେଇଛି। ଯଥା ପଠିତାଂଶାନାମ ଅର୍ଥଗ୍ରହଣ କ୍ଷମତାୟାଃ ଉତ୍ପାଦନಂ କେନ ବର୍ଧତେ? ପଠିତାଂଶାନାମ ଅର୍ଥଗ୍ରହଣ କ୍ଷମତାୟାଃ ଉତ୍ପାଦନಂ କେନ ବର୍ଧତେ? କାହା ଦ୍ୱାରା ଅର୍ଥଗ୍ରହଣ କ୍ଷମତା?
ମୌନବାଚନ।
Thank you, thank you. ପିଲେ ଅର୍ଥ ଗ୍ରହଣ କ୍ଷମତା କେତେବେଳେ ବଢିବ ପିଲେ? ନା ଯେତେବେଳେ ଆମେ ମାନେ ଶାନ୍ତ ହବା, ଯେତେବେଳେ ପିଲେ ମୌନ ବଚନ କରିବା। ଯୋଉ ସମୟରେ କଣ କରିବା ନା ମୌନ ବାଚନ, ଯେତେବେଳେ ମୌନ ବାଚନ କରିବା ସେଇ ସମୟରେ ପିଲେ ଆମ ମାନସିକ ସ୍ତର ଶାନ୍ତ ହୁଏ ଆଉ ଅର୍ଥ ଗ୍ରହଣ ପିଲେ ସେଇ ସମୟରେ କଣ ହେଇଥାଏ? ଅଧିକ ପିଲେ ବଢିଥାଏ ବୋଲି ସେଇ ସମୟରେ କୁହାହଉଛି। ହେଲା ସେଇଭଳି ପିଲେ ଧର ପିଲେ ଆମର ଶ୍ରୁତ କଥନ ବିଧି କସ୍ୟ ଅପରମ ନାମ। ପିଲେ ଶ୍ରୁତ କଥନ ବିଧି କସ୍ୟ ଅପରମ ନାମ ହେଲା ଅନୁଧ୍ୱନି ବିଧି। ହେଲା ପିଲେ ସାମୂହିକ ବିଧି, ସଙ୍ଗତ ବିଧି, ବର୍ଣ୍ଣମାଳା। ତ ପିଲେ ଆନ୍ସର ହବ କଣ? ଅନୁଧ୍ୱନି ବିଧି। ଶ୍ରୁତ କଥନ ଶୁଣିକି ଯୋଉଟା କରୁଛୁ, ତେଣୁ ତାକୁ କଣ କୁହାଯାଉଛି? ଅନୁଧ୍ୱନି। ପିଲେ ବାଚନମ କତି ବିଧମ ଭବତି? ସାମାନ୍ୟ ଭାବରେ ବାଚନ କିଏ ବୋଲେ ଦୁଇ ପ୍ରକାର କରିବା, ଆଦର୍ଶ ଆଉ ସସ୍ୱର। ଆଦର୍ଶ ଆଉ ସସ୍ୱର। ପିଲେ ବହୁତ ସୁନ୍ଦର ଭାବରେ ତୁମେ ଦେଖିବ ଶିକ୍ଷଣ ଏତେ ସୁନ୍ଦର ଲାଗିବ ତୁମକୁ ପଢିବା ପାଇଁ। ହେଲା ସବୁ ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ଗୁଡିକ ସବୁ ଲେଖା ହେଇଛି ପିଲେ, ତୁମେ ସେଗୁଡିକ ନିଜେ ଯଦି ଚର୍ଚ୍ଚା କରିବ, ବିଶେଷ କରି ଶିକ୍ଷଣ ପାଇଁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଏ ବହିଟା ଯୋଉମାନଙ୍କ ଶିକ୍ଷଣ ଏଥିରୁ ବି ପଢିଦେବେ ପ୍ରାୟ ସେଇଭଳି ପରୀକ୍ଷାରେ ଆସିବ। ଏବଂ ଭାଷା ଶିକ୍ଷଣ ମଧ୍ୟ ପିଲେ, ଭାଷା ଶିକ୍ଷଣର ମଧ୍ୟ ମୁଖ୍ୟ ବହୁତ ସୁନ୍ଦର ସୁନ୍ଦର ପିଲେ କ୍ୱେଶ୍ଚିନ୍ ଗୁଡିକ ସବୁ ଦିଆହେଇଛି। ହେଲା ସେଗୁଡିକ ତୁମେ ଦେଖିବ ପିଲେ ନିହାତି। ହଉ, ଇଏ ଥିଲା ପିଲେ ଭାଷା ଶିକ୍ଷଣର ସବୁ କ୍ୱେଶ୍ଚିନ୍ ଗୁଡିକ। ବହୁତ ଗୁଡେ କ୍ୱେଶ୍ଚିନ୍, 254ଟା କ୍ୱେଶ୍ଚିନ୍। ପିଲେ ଭାଷା ଶିକ୍ଷଣର କେତେ ଅଛି ପାଖାପାଖି? 254, 254ଟା ପିଲେ କ୍ୱେଶ୍ଚିନ୍। ତେଣୁ ଏ ସବୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଥିବ। ପିଲେ ଅନ୍ୱୟ ବ୍ୟତିରେକ ବିଧି ଡ୍ୟାସ୍ କେନ୍ଦ୍ରିତ ଭବତି। ଅନ୍ୱୟ ବ୍ୟତିରେକ ବିଧି ଡ୍ୟାସ୍ କେନ୍ଦ୍ରିତ ଭବତି।
ଶିକ୍ଷକ।
Thank you. ପିଲେ ଶିକ୍ଷକ କେନ୍ଦ୍ରିତ, ଅନ୍ୱୟ ବ୍ୟତିରେକ ବିଧି ଶିକ୍ଷକ କେନ୍ଦ୍ରିତ ଭବତି। ହେଲା ପିଲେ କେନ ବିଧିନା ଛାତ୍ରସ୍ୟ ଆଶୁ ବୁଦ୍ଧି ଏଧତେ? ପିଲାର ଘଟିତ ବୁଦ୍ଧି କାହା ଦ୍ୱାରା ହୁଏ?
ଅନ୍ୟ ବ୍ୟତିରେକ।
Thank you. ପିଲା ଅନ୍ୱୟ ବ୍ୟତିରେକ ବିଧି। ପିଲେ ଶାସ୍ତ୍ରସ୍ୟ ରକ୍ଷଣಂ କେନ ବିଧିନା ଭବତି? ଅନ୍ୱୟ ବ୍ୟତିରେକି ବା ପରମ୍ପରା ବି କୁହାଯାଏ, ପରମ୍ପରା ବିଧିକୁ ମଧ୍ୟ ବହୁତ ଜାଗାରେ କୁହାଯାଏ ଶାସ୍ତ୍ର ରକ୍ଷଣ ପରମ୍ପରା ବିଧି। ପିଲେ ସେଇଭଳିଆ ବର୍ତ୍ତମାନ ପ୍ରତ୍ୟକ୍ଷରେ ହବନି। ହେଲା ଭାଷା ସାହିତ୍ୟ ଶିକ୍ଷଣ ପଦ୍ଧତି ଗଦ୍ୟ ପଦ୍ୟ ଶିକ୍ଷଣ ପିଲେ ପରୀକ୍ଷଣ ଯୋଜନା, ତାକୁ ନେଇକି ବହୁତ ସୁନ୍ଦର ସୁନ୍ଦର ପିଲେ ଏତେ ବଢିଆ କ୍ୱେଶ୍ଚିନ୍ ସବୁ ହେଇଛି। ଡ୍ୟାସ୍ ଅପରମ ନାମ ବ୍ୟାସ ବିଧି। ଡ୍ୟାସ୍ ନାମ। Thank you. ହେଲା ପିଲା ଆନ୍ସର ହବ ଭାଷ୍ୟ ବିଧେହେ।
ଭାଷ୍ୟ ବିଧେ ଅପରମ ନାମ ଭବତି ବ୍ୟାସ ବିଧି। ଦେଇ କହିଲେ ପିଲେ, ବ୍ୟାସ ବିଧିଟା କୋଉଥିରେ କୁହାଯାଏ? ଗଦ୍ୟ ଶିକ୍ଷଣରେ ନା ପଦ୍ୟ ଶିକ୍ଷଣରେ?
ପଦ୍ୟ
ହେଲା, ପଦ୍ୟ ଶିକ୍ଷଣେ।
ପଦ୍ୟ ଶିକ୍ଷଣରେ।
ବ୍ୟାସ ବିଧିଟା ବିଶେଷ କରି ପଦ୍ୟ ବିଷୟରେ, ଗଦ୍ୟରେ ନୁହଁ, ପଦ୍ୟରେ ହେଲା। ଯୋଉମାନେ କହୁଛ ଗଦ୍ୟ ବୋଲି ମିଷ୍ଟେକ୍ ହେଲା। ତେଣୁ ଏଗୁଡିକ ସୁନ୍ଦର ଭାବରେ ଯେ କହିଲେ, ମୌଖିକ ପରୀକ୍ଷା ଡ୍ୟାସ୍ କୌଶଳସ୍ୟ ବିକାଶ ଭବତି। ମୌଖିକ ପରୀକ୍ଷା ଦ୍ଵାରା ଡ୍ୟାସ୍ କୌଶଳ ହେଲା ପିଲେ, ଭାଷଣ ନା ପଠନ ନା ଉଭୌ ନା ନୋଭୌ? ପିଲେ, ମୌଖିକଟା କାହା କାହା ମାଧ୍ୟମରେ ହେବ? ଭାଷଣ ବି ହେଇପାରିବ, ପଠନ ବି ହେଇପାରିବ, ଆଉ ଶ୍ରବଣ ବି ହେଇପାରିବ। ଆଉ କଣ ପିଲେ? ଶ୍ରବଣ ବି ହେଇପାରିବ। କିନ୍ତୁ ଏଠି ପରୀକ୍ଷା ଯେହେତୁ କରାହଉଛି, ତେଣୁ ପରୀକ୍ଷା କଲେ ଭାଷଣ କହିବା ଆଉ ପଠନ ବି କହିବା, ଶ୍ରବଣଟା ପରୀକ୍ଷାରେ ଆସିବ ନାହିଁ। ତେଣୁ ଆନ୍ସର ଉଭୌ ହେଲା। ତେଣୁ ଏଇଭଳି ଭାବରେ ପିଲେ ସବୁ କ୍ୱେଶ୍ଚିନ୍ ଗୁଡିକ। ତାପରେ ପିଲେ ପୁଣି ମେଘଦୂତକୁ ନେଇକି ପିଲେ, ତୁମେ ଜାଣିଛ ମେଘଦୂତର ଯୋଉ ଶ୍ଲୋକ ଅଛି ପିଲେ, ସେ ଶ୍ଲୋକକୁ ନେଇକି ସବୁ କ୍ୱେଶ୍ଚିନ୍ ଗୁଡିକ ପିଲେ କରାହେଇଛି। ବହୁତ କ୍ୱେଶ୍ଚିନ୍ ପିଲେ ଯୋଉଗୁଡାକ ଦିଆଯାଇନି ମଧ୍ୟ ଏକ୍ସାମ ତୁମମାନଙ୍କର ବହିରେ ବା ପଢେଇ ପାରିନି ମୁଁ, ସେଇଭଳି କାଳେ ତୁମମାନଙ୍କର ଅସୁବିଧା କଣ ହବ ବୋଲି ମୁଁ ବାଧ୍ୟ ହେଇକି ସବୁ କ୍ୱେଶ୍ଚିନ୍ ଗୁଡା ଲେଖିଦେଇଛି। ସବୁ କ୍ୱେଶ୍ଚିନ୍ ଗୁଡିକ ସହିତ ପିଲେ ଆନ୍ସର ଗୁଡିକ ମଧ୍ୟ ମେଘଦୂତର ଅଲଗା କରିଛି। ଏବଂ ତା ସହିତ ଅଭିଜ୍ଞାନ ଶାକୁନ୍ତଳ, ଅଭିଜ୍ଞାନ ଶାକୁନ୍ତଳ ମଧ୍ୟ ଇମ୍ପୋର୍ଟାଣ୍ଟ ପିଲେ ଦେଇଛି, ଯୋଉଗୁଡାକ ପଢେଇ ପାରିନି ମଧ୍ୟ, ଯେହେତୁ ଏକ୍ସାମ ପାଇଁ ତୁମେ ନିହାତି ପ୍ରିପାରେସନ କରିବା ଦରକାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଶ୍ଲୋକ ଗୁଡିକ, ସେଇ ଶ୍ଲୋକ ଗୁଡିକ ସବୁ ପିଲେ ଦେଇଛି, ତମେ ସେଇ ଗୁଡିକ ଦେଖିବାକୁ ପଡିବ। ସରସିଜମ ଇତ୍ୟତ୍ର କହ ପ୍ରତ୍ୟୟ? ସରସିଜମ କୋଉ ପ୍ରତ୍ୟୟ? କ ଟ ଡ।
ଡ ପ୍ରତ୍ୟୟ।
ପିଲେ ଆନ୍ସର ହବ କଣ ନା ପିଲେ ଡ ପ୍ରତ୍ୟୟ। ତେଣୁ ଆନ୍ସର ହେଇଯିବ ଡ ପ୍ରତ୍ୟୟ। ଯୋଉମାନେ ପିଲେ ଡ କହୁଛନ୍ତି ସେମାନଙ୍କର ପିଲେ ଠିକ। ହିମାଂଶୁ ଶବ୍ଦସ୍ୟ ଅର୍ଥ କହ? ହିମାଂଶୁ ଶବ୍ଦର ଅର୍ଥ କଣ?
ଚନ୍ଦ୍ର। ଚନ୍ଦ୍ର।
ଚନ୍ଦ୍ର। ଚନ୍ଦ୍ର।
Thank you. ହେଲା ପିଲା, ଆନ୍ସର ହେଇଯିବ ଚନ୍ଦ୍ର। ଆନ୍ସର କୋଉଟା ହେଇଯିବ? ଚନ୍ଦ୍ର। ଏଇଭଳି ଭାବରେ ପିଲେ ବହୁତ ଶ୍ଲୋକ ଗୁଡିକ ସବୁ ଦିଆହେଇଛି। କାହାର? ଆମର ହେଲା ଅଭିଜ୍ଞାନ ଶାକୁନ୍ତଳମ। ଏବଂ ଅଡିଓଟା ଅଫ୍ କର, କିଏ ଅଡିଓ ଅନ୍ କରିଛ। ତାପରେ ନେକ୍ସଟ ପିଲେ ଦେଖିବା, ବହୁତ ଶ୍ଲୋକ ଗୁଡିକ ସବୁ ଚର୍ଚ୍ଚା କରାଯାଇଛି ଅଭିଜ୍ଞାନ, ଇମ୍ପୋର୍ଟାଣ୍ଟ ଯେତେ ସେଇଗୁଡିକ ସବୁ। ତାପରେ ହିତୋପଦେଶ ପିଲେ, ହିତୋପଦେଶର ମଧ୍ୟ ପିଲେ କଣ ମୁଖ୍ୟ ମୁଖ୍ୟ ଯୋଉ ଗୁଡିକ ସବୁ କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚିନ୍ ଗୁଡିକ ସବୁ ଆଲୋଚନା କରାଯାଇଛି। ହେଲା, ତୁମେ ଜାଣିଛ ଏଇ କ୍ୱେଶ୍ଚିନ୍ ଗୁଡିକ ଯୋଉ ଗୁଡିକ ସବୁ ପରୀକ୍ଷାରେ ପୂର୍ବ ବର୍ଷର ହେଲା ପିଲେ ଆସିଥାଏ, ସେଇଭଳି କ୍ୱେଶ୍ଚିନ୍ ଗୁଡିକ ହିଁ ତୁମମାନଙ୍କୁ ରଖାହେଇଛି। ଏଇଗୁଡିକ ସବୁ କ୍ୱେଶ୍ଚିନ୍ ପିଲେ ବିଭିନ୍ନ ପ୍ରକାର, ମାନେ ଏଠି ସବୁ ପିଲେ ସିଂହେ ଇତ୍ୟତ୍ର ହେଲା, ସିଂହ ଇତ୍ୟତ୍ର ହେଇଯାଇଛି। ସିଂହ ଇତ୍ୟତ୍ର କା ଚତୁର୍ଥୀ? ପିଲେ ସିଂହେଇରେ କୋଉ ଚତୁର୍ଥୀ ହେଇଛି? ସମ୍ପ୍ରଦାନେ ନା ପ୍ରୀତ୍ୟର୍ଥେ ନା ତୁମୁନର୍ଥେ ନା ଧାରୟତି? ପିଲେ ଦେଖ, କସ୍ମିନ ଦେଶେ ସିଂହେ ସିଂହ, ଏଇଠି ଦେଖ, ମୃଗାନ ବ୍ୟାପାଦ୍ୟ ସିଂହୈ ଦଦାତି। ସିଂହୀ ଶବ୍ଦର ଚତୁର୍ଥୀ ଏକବଚନ ସିଂହେଇ, ଦା ଧାତୁ ଯୋଗରେ ହେଇଛି। ଦା ଧାତୁ ଯୋଗରେ ହେଲେ କୋଉ ଚତୁର୍ଥୀ ବୋଲି କୁହାଯାଏ?
ସମ୍ପ୍ରଦାନ।
ପିଲେ ପ୍ରଦାନେ ଚତୁର୍ଥୀ। ପିଲେ ସମ୍ପ୍ରଦାନ ଚତୁର୍ଥୀ। ଲାଷ୍ଟ ଦେଖି ପଚାରିବି ପିଲେ, ଶୃଗାଳ ଶିଶୁ ଇତ୍ୟତ୍ର କହ ସମାସ? ପିଲେ ଶୃଗାଳ ଶିଶୁ, ଏଇଟା ଏଇଠି ଶୃଗାଳ ଶିଶୁ।
ତତ୍ପୁରୁଷ ସମାସ।
Thank you. ପିଲେ ଆନ୍ସର ହବ ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ, ଶୃଗାଳସ୍ୟ ଶିଶୁଃ, ଶୃଗାଳ ଶିଶୁଃ, ଷଷ୍ଠୀ ତତ୍ପୁରୁଷ ସମାସ। ହିତୋପଦେଶର ଉତ୍ତର। ତାପରେ ପିଲେ ପଞ୍ଚତନ୍ତ୍ର, ପିଲେ ପଞ୍ଚତନ୍ତ୍ର ନେଇକି ମଧ୍ୟ ପିଲେ ବହୁତ ସବୁ ମୁଖ୍ୟ କେତେ ଅଳ୍ପ, ସବୁ ତ କରିହେବନି ହେଲା, ତେଣୁ ପଞ୍ଚତନ୍ତ୍ର ମୁଖ୍ୟ କିଛି ପିଲେ ଏଠି ସବୁ ଦିଆହେଇଛି ପଞ୍ଚତନ୍ତ୍ରର। ପିଲେ ଦେଖ, ଅଡିଓ ଅଫ୍ କର ପ୍ଲିଜ। ତାପରେ ପିଲେ କହ ସମୁଦ୍ରମ ଶୋଷୟିତୁମ ହେଲା ପ୍ରେରୟତି, କହ ସମୁଦ୍ରମ ଶୋଷୟିତୁମ ପ୍ରେରୟତି। ହେଲା ପିଲେ, ସମୁଦ୍ରକୁ କିଏ ଶୋଷିବା ପାଇଁ ଇଚ୍ଛା କରୁଛି? ହେଲା ପିଲେ, ବାह, thank you. Answer ହେଇଯିବ ପିଲେ ଟିଟିଭ। ଆନ୍ସର ହଉଛି ଟିଟିଭ। ଆନ୍ସର ହଉଛି ଟିଟିଭ। ଏଇଗୁଡା ସବୁ ଏକ୍ସାମ ରେ ଆସିଥିଲା ପିଲେ, ପୂର୍ବ ବର୍ଷ ମାନଙ୍କରେ ସବୁ ଏକ୍ସାମ ରେ ପିଲେ ଆସିଥିଲା। ବହୁତ ସୁନ୍ଦର ଭାବରେ ତୁମେ ଦେଖିବ ପିଲେ। ହେଲା, ତେଣୁ ସେଗୁଡିକ ପିଲେ ହେଲା ନିଜେ ପଢିବ ଏବଂ ଆନ୍ସର ବି ଦିଆଯାଇଛି, ତେଣୁ ଅସୁବିଧା ନାହିଁ। ତେବେ ବର୍ତ୍ତମାନ ପିଲେ ତାପରେ ଆସିଲା ବିଶେଷ। ହଁ, କୁହ ଝିଅ।
ନାଇଁ ନା, ଏଇ ଯୋଉ ବହିଟା ଅନଲାଇନ
ଟିକେ ମୁଁ ପଢେଇ ସାରେ, ମୁଁ ପଢେଇ ସାରେ।
ପଚାରିଲେ ଟିକେ ଶିକ୍ଷା ପଠେଇବେ।
ପଢେଇ ସାରେ। ହେଲା ପିଲେ, ବିଶେଷ ପ୍ରଶ୍ନ। ପିଲେ ଏଇ ଗ୍ରନ୍ଥର ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ସେଟ୍। ପିଲେ ଗ୍ରନ୍ଥର ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ପିଲେ ସେଟ୍ ଗୁଡିକ। ଯୋଉ 15ଟି ପିଲେ ସେଟ୍ ହେଇଛି, ଇଏ ହିଁ ସବୁଠାରୁ ପିଲେ ମୁଖ୍ୟ ମୁଖ୍ୟ ସେଟ୍ ପିଲେ। ହେଲା, ବହୁତ ପ୍ରକାର ହେଲା କ୍ୱେଶ୍ଚିନ୍ ପିଲେ ସବୁ କରିକି କରାହେଇଛି। ଏଇ ସେଟ୍ ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲେ ତୁମମାନଙ୍କ ପାଇଁ। ହେଲା, କୋଉଠି 150, କୋଉଠି 200, 300 ପର୍ଯ୍ୟନ୍ତ ମଧ୍ୟ ଗୋଟେ ଗୋଟେ ସେଟ୍ ରେ ପିଲେ ସବୁ କ୍ୱେଶ୍ଚିନ୍ ସବୁ ରଖିଛି। ଏବଂ ଏଇ ସେଟ୍ ଗୁଡା ହିଁ ସବୁଠାରୁ ବେଶୀ ଉପାଦେୟ ପିଲେ ହେବ।
ଅୟମ ଉଷ୍ମ ବର୍ଣ୍ଣ ନ ଭବତି। 300ଟା କ୍ୱେଶ୍ଚିନ୍ ଦେଖ, ସେଟ୍ 1 300 କ୍ୱେଶ୍ଚିନ୍ ଦେଇଛୁ। ଅୟମ ଉଷ୍ମ ବର୍ଣ୍ଣ ନ ଭବତି, କୋଉଟା ଉଷ୍ମ ବର୍ଣ୍ଣ ନୁହଁ?
ୟ।
ବା, thank you. Answer ହଉଛି ୟ। ପିଲେ ଷଡ଼ ଉଷ୍ମାଣ ସ ସହ ଏମାନଙ୍କୁ ସବୁ ଉଷ୍ମ ବର୍ଣ୍ଣ କୁହାଯାଏ, କିନ୍ତୁ ୟଟା ଉଷ୍ମ ବର୍ଣ୍ଣ ନୁହଁ। ତେଣୁ ପିଲେ ଡାଉଟ ହେଲା ଧର 3 ର କଣ ଆନ୍ସର ହବ, 300 ର କଣ ଆନ୍ସର ହବ, ତେବେ 300 ନମ୍ବର ପଳେଇବ, 300 ର କ ଆନ୍ସର କଣ ହେଇଗଲା? 300 ର କ। ଏଇଭଳି ଭାବରେ ତୁମେ ମାନେ ଭାବୁଥିବ ଯେ ସାଧାରଣ ସାର୍ ଖାଲି ଲେଖି ଦଉଛନ୍ତି ବହି, କିଛି ଇଏ ନାହିଁ ବୋଲି। ପିଲେ ମୁଁ ଜାଣିଛି, ମୋ ଆଖି ଜାଣିଛି ମୁଁ କେତେ ସମୟ ପିଲେ ପରିଶ୍ରମ କରିଛି, ରାତି କେତେଟାରୁ ଉଠିକି ସବୁ ଦିନ ରାତି ପିଲେ ଚାଲିଛି, ମୁଁ ନିଜେ ପିଲେ ଅନୁଭବ କରିଛି। ଆଉ ମୋ ଆଖି ପତା ହିଁ କହିବ ଯେ କେତେ ସମୟ ପର୍ଯ୍ୟନ୍ତ ଏସବୁ ପରିଶ୍ରମ କରିକି ରେଡି କରାହେଇଛି। ତେବେ ସେଇଭଳି ପିଲେ ଏଇଭଳି ତାପରେ କଣ କରାଯାଇଛି ଦେଖ, ସେଟ୍ ଆସିଲା। ଏ ସେଟ୍ ରୁ ମଧ୍ୟ ପିଲେ କ୍ୱେଶ୍ଚିନ୍ ନେଇକି ସବୁ ପିଲେ ତୁମମାନଙ୍କର କରାହେଇଛି ସେଟ୍ 2 ଏବଂ ସେଟ୍ 3 ମଧ୍ୟ ହେଲା। ତାପରେ ସବୁ ଅଛି ପିଲେ। ଏଇ ସେଟ୍ ଗୁଡିକ ଯିଏ ଅଭ୍ୟାସ କରିଦେବ, ମୁଁ ତ ତାକୁ କହିବି ପିଲେ ସେ କେବେ ହେଲେ ପିଲେ ପରୀକ୍ଷାରେ ହେଲା ଅନୁତ୍ତୀର୍ଣ୍ଣତା ଦେଖିବ ନାହିଁ, ନିହାତି ଭାବରେ ସେ ଲକ୍ଷ୍ୟସ୍ଥଳ ତାର ପୂର୍ଣ୍ଣ କରିବ ପିଲେ। ଯେତେ ସବୁ ସେଟ୍ ଅଛି ହେଲା, ସେଟ୍ ଗୁଡିକ ବହୁତ ସୁନ୍ଦର ଭାବରେ ସବୁ ଆଲୋଚନା କରାଯାଇଛି ଏବଂ ସେଟ୍ ଆନ୍ସର ମଧ୍ୟ ତଳେ ସବୁ ଦେଇ ଦିଆଯାଇଛି। ହେଲା, ଦେଖି ଗୋଟେ ଦିଟା କ୍ୱେଶ୍ଚିନ୍ ପଚାରିବା ପିଲେ। ସନ୍ଦେଶ କାବ୍ୟ ପ୍ରସ୍ଥାନମ କେନ ସମାରବ୍ଧಂ? ପିଲେ ଯୋଉଟା କି ପରୀକ୍ଷାରେ ପଡିଥିଲା ପିଲେ।
କାଳିଦାସେନ।
ପିଲେ କାଳିଦାସେନ ହେଲା। ପିଲେ କିଏ କରିଛନ୍ତି ନା କାଳିଦାସ। ପିଲେ କାଳିଦାସ, ପିଲେ ଯୋଉଟା ମେଘଦୂତ ସନ୍ଦେଶ କାବ୍ୟ ପ୍ରସ୍ଥାନ କିଏ କରିଥିଲେ? କାଳିଦାସ। କାଦମ୍ବରୀ ପଦସ୍ୟ ଅର୍ଥ କହ।
ମଦିରା।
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 Thank you. ପିଲା ଆନ୍ସର ହଉଛି ମଦିରା। ପିଲା ଆନ୍ସର ହଉଛି ମଦିରା। କା କୃତି ଭାସ ବିରଚିତା ନାସ୍ତି?
ବାସବଦତ୍ତା।
Thank you. ପିଲା ଆନ୍ସର ହଉଛି କଣ ନା ପିଲେ ବାସବଦତ୍ତା। ଆନ୍ସର ହଉଛି ବାସବଦତ୍ତା। ହେଲା, ତାପରେ ପୁଣି ସେଇଭଳି ହେଲା ପିଲେ ଦେଖ ଧର ପିଲେ ପାଣିନି ବିରଚିତ ବ୍ୟାକରଣ ଗ୍ରନ୍ଥ କହ।
ଅଷ୍ଟାଧ୍ୟାୟୀ।
ଅଷ୍ଟାଧ୍ୟାୟୀ।
ବାह, thank you. ପିଲେ ଅଷ୍ଟାଧ୍ୟାୟୀ। ପଞ୍ଚତନ୍ତ୍ରସ୍ୟ ଅଧ୍ୟୟନସ୍ୟ ଡ୍ୟାସ୍ ଲକ୍ଷ୍ୟं। ପଞ୍ଚତନ୍ତ୍ର ଅଧ୍ୟୟନ।
ଜ୍ଞାନାତ୍ମକ।
Thank you. ପିଲେ ଜ୍ଞାନାତ୍ମକ। ଏଇଭଳି ସବୁ କ୍ୱେଶ୍ଚିନ୍ ଗୁଡିକ ପିଲେ ସେଟ୍ 7 କରିଦିଆଯାଇଛି। ଏତେ ଗୁଡିଏ ସେଟ୍ ହେଲା, ସେଟ୍ 10 ରେ ପିଲେ ଧର ସେଟ୍ 10 ଦେଖି ଗୋଟେ କ୍ୱେଶ୍ଚିନ୍ ଦେଖିବା ପିଲେ। ପ୍ରକୃତି ଆଧାରିତ ଶିକ୍ଷା ଭବତି। ପ୍ରକୃତି ଆଧାରିତ ଶିକ୍ଷା ଔପଚାରିକ ନା ଅନୌପଚାରିକ?
ଔପଚାରିକ।
ନା
ନିରୌପଚାରିକ।
ପିଲେ ଆମେ ପିଲେ ପ୍ରକୃତିରୁ ଯୋଉଟା ଶିଖିଥାଉ ପିଲେ, ଔପଚାରିକ ମାନେ ବିଦ୍ୟାଳୟ ଇତ୍ୟାଦି। ପିଲେ ବିଦ୍ୟାଳୟ ଇତ୍ୟାଦିରେ ଯୋଉଟା ଶିଖୁଛୁ ସେଟା ସବୁ ଔପଚାରିକ ଶିକ୍ଷା ବୋଲି କୁହାଯାଏ। ହେଲା, ଏବଂ ସେଇଭଳି ସରକାରଙ୍କ ଦ୍ଵାରା ପିଲେ କରାଯାଇଥିବ, କିନ୍ତୁ ଘରେ ରହିକି ଆମେ ଯଦି ପିଲେ ଯୋଉଟା ସବୁ ପଢାଇ ଆମର ଡିଷ୍ଟାନ୍ସ ଏଜୁକେସନ ଇତ୍ୟାଦି, ସେ ସବୁ ଅନୌପଚାରିକ। ଆଉ ପିଲେ ପ୍ରକୃତି ଠାରୁ ଆମେ ଯୋଉଗୁଡା ସବୁ ଦେଖୁଥାଉ ପିଲେ ହେଲା, ଯୋଉଟା ପରିବାର ଇତ୍ୟାଦିରେ ସେ ସବୁ କରାଯାଏ
ଓପନ ୟୁନିଭର୍ସିଟି।
ନିରୌପଚାରିକ। ପିଲେ ନିରୌପଚାରିକ। ଦେଖି ଲାଷ୍ଟ ପିଲେ, ବ୍ରାହ୍ମଣସ୍ୟ କର୍ମ ନାସୀତ। ପିଲେ ବ୍ରାହ୍ମଣର କର୍ମ କୋଉଟା ନୁହଁ? ପ୍ରତିଗ୍ରହମ, ୟାଜନମ, କୁଶିତମ।
କୁଶିତମ।
ଏ ବୈଶ୍ୟ ମାନଙ୍କର ନା ନାହିଁ? ହେଲା, ତେଣୁ ପିଲେ ବହୁତ ହେଲା, ବହୁତ ସୁନ୍ଦର ଭାବରେ ପିଲେ ସବୁ ଆଲୋଚନା କରାଯାଇଛି। ପିଲେ ତୁମେ ଦେଖିବ ଏଇଠି ଦେଇ ଗୋଟେ କହିଲ ମନୋବିଜ୍ଞାନସ୍ୟ କର୍ତ୍ତା ଭବତି। ମନୋବିଜ୍ଞାନ କର୍ତ୍ତା କିଏ? ଏକ କେଣ୍ଟା। ବା, thank you. ପିଲା ଆନ୍ସର ହଉଛି ୱିଲିୟମ ଜେମ୍ସ। William James. ଏଇଭଳି ପାଖାପାଖି ଏଠି 300 କେତେ କ୍ୱେଶ୍ଚିନ୍ ପିଲେ ସବୁ କରାହେଇଛି ପିଲେ, ଯୋଉଟା କି ଗତ ବର୍ଷ ଏଇଥିରୁ ମୁଁ ଦେଖୁଥିଲି ସବୁ କ୍ୱେଶ୍ଚିନ୍ ଗୁଡା ସବୁ ଆସିଥିଲା ପିଲେ। ଦେଖି ଏଇଟା ଗୋଟିଏ ଖାଲି କରିବା। ଉତ୍ତମ ଶିକ୍ଷକ ଭବତି। ତୁମେ କାହାକୁ ଭାବୁଛ ଉତ୍ତମ ଶିକ୍ଷକ? ପରିଶ୍ରମୀ ନା ମେଧାବୀ ନା ସଜ୍ଜନ ନା ଛାତ୍ର ବିକାଶ ତତ୍ପର?
ଛାତ୍ର ବିକାଶ।
ବାह, ପିଲେ ଆନ୍ସର ହେଇଯିବ ଛାତ୍ର ବିକାଶ ତତ୍ପର। ପିଲେ ଶାଶ୍ୱତ ମୂଲ୍ୟେଷୁ ଅନ୍ତର୍ଭବତି। କୋଉଟାକୁ ତୁମେ ଶାଶ୍ୱତ ମୂଲ୍ୟ ବୋଲି ପିଲେ ଭାବୁଛ? ପିଲେ ବୈଜ୍ଞାନିକ ଦୃଷ୍ଟି ନା ବିକ୍ରାନ୍ତି ନା ଦୟାଳୁତା ନା ବନ୍ଧନ? ମାନେ ବାସ୍ତବରେ
ବୈଜ୍ଞାନିକ ଦୃଷ୍ଟିକୋଣ।
ବୈଜ୍ଞାନିକ ଦୃଷ୍ଟି।
Thank you. ଯାହା ବି ପାଠ ପଢିବା ଅଛି ସବୁ ଶାଶ୍ୱତ ମୂଲ୍ୟ ବୈଜ୍ଞାନିକ ଦୃଷ୍ଟିକୋଣ ହେବା ଉଚିତ, ତେବେ ଯାଇକି ହେବ। ଦେଖି ଏଇଠୁ ଗୋଟେ କ୍ୱେଶ୍ଚିନ୍ ପଚାରିବା, ସେଟ୍ 11 ର ଫାର୍ଷ୍ଟ କ୍ୱେଶ୍ଚିନ୍। ପିଲେ ଏତତ୍ ଗ୍ରହଣାତ୍ମକ କୌଶଳମ ଭବତି। କୋଉଟା ଗ୍ରହଣାତ୍ମକ? ଶ୍ରବଣ ସମ୍ଭାଷଣ, ଶ୍ରବଣ ପଠନମ ଏବଂ ସେଇଭଳି ପଠନମ ଲେଖନମ, ପଠନମ ସମ୍ଭାଷଣ। ଗ୍ରହଣାତ୍ମକ।
ଶ୍ରବଣ
ପଠନ।
Thank you. ଶ୍ରବଣ ପଠନ ପିଲେ ଦିଟା ଗ୍ରହଣାତ୍ମକ। ୟା ଦ୍ୱାରା ଯେହେତୁ ଶ୍ରବଣ ଦ୍ୱାରା ଆମେ ଗ୍ରହଣ କରିପାରୁଛୁ, ପଢିକି ମଧ୍ୟ ଗ୍ରହଣ କରିପାରୁଛୁ। ପିଲେ ତୁମେ ନିଜେ ପଢିବ ଏ କ୍ୱେଶ୍ଚିନ୍ ଗୁଡିକ, ତୁମେ ମାନେ ନିଜେ ପିଲା ଆଲୋଚନା କରିବ ତାପରେ, ଏବଂ ମୁଁ ମଧ୍ୟ ସବୁ କ୍ୱେଶ୍ଚିନ୍ ଗୁଡିକ ଆଲୋଚନା କରିବି ତାର ଆନ୍ସର ସହିତ ଏବଂ ଅପସନ ସହିତ, କାହିଁକି ଏଇଟା ହେଲା, କଣ ପାଇଁ ହେଲା, ସେ ବିଷୟରେ ମଧ୍ୟ ଆଲୋଚନା କରିବି।
ହେଲା, ହଉ, ତାପରେ ଆମେ ଦେଖିବା ପିଲେ ସେଟ୍ ବର୍ତ୍ତମାନ 11, 12 ନମ୍ବର। ବର୍ତ୍ତମାନ ଆମେ ସେଟ୍ ବିଷୟରେ ବର୍ତ୍ତମାନ ଦେଖିବା। 13 ନମ୍ବର ସେଟ୍ ପଳେଇ ଆସିଲା। ହଉ, ଠିକ ଅଛି। ତେବେ 13 ନମ୍ବର ସେଟ୍ ର ପିଲେ ଦେଖିବା କିଛି କ୍ୱେଶ୍ଚିନ୍ ଧର ପିଲେ। ହେଲା ପିଲେ, ସଂସ୍କୃତ ଭାଷା ହେଲା ତତ୍ର ଶିକ୍ଷଣାନାಂ ବିକାଶଃ ଭବତି। ସଂସ୍କୃତ ଭାଷା ଶିକ୍ଷଣର ବିକାଶ ହେଇଥାଏ କାହା ଦ୍ୱାରା? କୌଶଳ ଦ୍ୱାରା, ନାଟକ ଦ୍ୱାରା, ପଠନ ଦ୍ୱାରା, ଦର୍ଶନ।
କୌଶଳ
କୌଶଳ ଦ୍ୱାରା।
ବାह, ପିଲେ ଆନ୍ସର ହବ କୌଶଳେନ। ହେଲା, ବାଳକେଷୁ କଳ୍ପନା ଶକ୍ତି ବିକାଶ। ହେଲା ପିଲେ, କଳ୍ପନା ଶକ୍ତିର ବିକାଶ କାହା ଦ୍ୱାରା ହେଇଥାଏ? କକ୍ଷା ନାୟକ ଦ୍ୱାରା, କଥା କଥନ,
କଥା କଥନ।
ନା ପିଲେ?
କଥା କଥନ।
ନା ବାଦ ବିବାଦେନ। ହେଲା ପିଲେ, ଜଣେ କଳ୍ପନା ଶକ୍ତିର ବିକାଶ ବିଭିନ୍ନ କଥା ଇତ୍ୟାଦି ଚିନ୍ତନ କରିକି ସେ କହୁଛି, ତେବେ ସେଇଟା ହେଇଯିବ କଣ? କଥା କଥନ ଇତ୍ୟାଦି। ବାଦ ବିବାଦ ଦ୍ୱାରା ପିଲେ କଳ୍ପନା ଶକ୍ତିର ବିକାଶ ହେଇନଥାଏ, ତର୍କ ଶକ୍ତିର ବିକାଶ ହେଇଥାଏ। ବାଦ ବିବାଦ ଦ୍ୱାରା କଣ ହେଇଥାଏ? ତର୍କ ଶକ୍ତିର ବିକାଶ ହେଇଥାଏ। ହଉ ଛାଡ, ଏଗୁଡିକ ସବୁ ବିଭିନ୍ନ ପ୍ରକାର ପିଲେ ସବୁ କ୍ୱେଶ୍ଚିନ୍ ସବୁ ଦିଆହେଇଛି, ଯୋଉଟା କି ତୁମମାନଙ୍କର ହେଲା କଣ ପିଲେ କରିବେ। ଦେଖି, ଗ୍ରହଣ ସମ୍ବନ୍ଧମ ଅମୂର୍ତ୍ତ କୌଶଲମ ବର୍ତ୍ତତେ। ଗ୍ରହଣ ସମ୍ବନ୍ଧମ ଅମୂର୍ତ୍ତ କୌଶଲମ। ପିଲେ କୋଉଟାକୁ ତୁମେ ଅମୂର୍ତ୍ତ କୌଶଳ ବୋଲି ଭାବୁଛ? ହେଲା ପିଲେ ହେଲା ଶ୍ରବଣ,
ପଠନ।
ପଠନ।
ହେଲା
ଶ୍ରବଣ।
ପଠନ।
ପଠନ।
ଶ୍ରବଣ, ଭାଷଣ, ପଠନ, ଲେଖନ। ପିଲେ ତୁମର ଚାରିଟା ଅପସନ ଦେଇଛି। ତେବେ 14ର ପିଲେ ବର୍ତ୍ତମାନ ଆନ୍ସର ଦେଖିକି ଦେଖିବା ପିଲେ କ, ଅର୍ଥାତ ଯୋଉଟା କୁହାଯାଏ ଶ୍ରବଣ। ଅମୂର୍ତ୍ତ କାହିଁକି ନା ଯାହାର ପିଲେ କୌଣସି ପ୍ରକାର ହେଲା ମାନେ କୁହାଯାଇ ପାରିବନି ନା ୟାର ରୂପ ଏଇଭଳି। ଶ୍ରବଣର କିଛି କହିବ, କେତେ ଯେ ଶୁଣିବା, କେତେ କଣ ଗ୍ରହଣ କରିବା, ତାର କୌଣସି ଆକୃତି ଦିଆଯାଇ ପାରିବ ନାହିଁ। କିନ୍ତୁ ପଠନର ଆକୃତି ଥାଏ ଯେ ଏଇ ଗ୍ରନ୍ଥରେ ଏହା କୁହାଯାଇଛି, ଏଇ ଗ୍ରନ୍ଥରେ ଏହା କୁହାଯାଇଛି ବୋଲି ତାର ଆକୃତି ରହୁଛି। କିନ୍ତୁ ଶ୍ରବଣର କୌଣସି ପ୍ରକାର, କେତେ ଗୁରୁଜୀଙ୍କ ଠାରୁ ଶୁଣୁଛୁ, ଆମେ କଣ ଲେଖିପାରୁଛୁ ସବୁ? ସେଟା ଲେଖିପାରୁ। ତେଣୁକରି ଶ୍ରବଣର କୌଣସି ଆକୃତି ନଥିବାରୁ ତାକୁ ଅମୂର୍ତ୍ତ କୌଶଳ ବୋଲି କୁହାଯାଉଛି। ହଉ, ଲାଷ୍ଟ ପିଲେ ଦେଖିବା ତେବେ, ଜେକାଣ୍ଟ ବିଧି ହି ବର୍ତ୍ତତେ ଅସ୍ୟ କୌଶଳସ୍ୟ ବିକାଶାୟ। ଜେକାଣ୍ଟ
ଲେଖନ। ଲେଖନ।
ପିଲେ ଆନ୍ସର ହବ ଲେଖନ, ଆନ୍ସର ହବ ଲେଖନ। ଦେଖି ଏଇଟା କହିଲା ରୂପରେଖାନୁକରଣ ବିଧି ବର୍ତ୍ତତେ। ରୂପରେଖାନୁକରଣ ବିଧିଟା କାହାର?
ଲେଖନସ୍ୟ।
ଲେଖନ।
ଆନ୍ସର ହେଇଯିବ ପିଲେ ଲେଖନ, ଆନ୍ସର ହେଇଯିବ ଲେଖନ। ତାପରେ ଦେଖି, ପାଠ ଯୋଜନାୟାମ ପୂର୍ବ ଜ୍ଞାନସ୍ୟ ତାତ୍ପର୍ଯ୍ୟମସ୍ତି। ପାଠ ଯୋଜନାରେ ପିଲେ ପୂର୍ବ ଜ୍ଞାନସ୍ୟ ତାତ୍ପର୍ଯ୍ୟମସ୍ତି। ହେଲା, ପୂର୍ବ ଜ୍ଞାନ ସହିତ ପିଲେ ତାତ୍ପର୍ଯ୍ୟ କଣ ନା ପୂର୍ବ ଦିଶାୟା ଜ୍ଞାନ, ପୂର୍ବ thank you.
ପୂର୍ବ କକ୍ଷାୟାः
ପିଲେ ପୂର୍ବ କକ୍ଷା ଜ୍ଞାନ ହେଲା, ପୂର୍ବ କକ୍ଷାୟାः ଜ୍ଞାନ। ଆଉ ପାଠ ଯୋଜନା ଯୋଉଟା ମୁଖ୍ୟ ଯେ ପୂର୍ବ କ୍ଲାସ ବିଷୟରେ ଜାଣିଛ ନା ନାଇଁ ସେଇଟା, ଆଉ ଦେଶ ବିଷୟରେ ହେଲା ପୂର୍ବ ଦେଶ, ପୂର୍ବ ଦିଶା, ଏସବୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ନଥାଏ। ଛାତ୍ରାଣାମ ଜ୍ଞାନ ବିସ୍ତାରେ କ୍ରିୟତେ। ଛାତ୍ରାଣାମ ପିଲେ ଜ୍ଞାନ ହେଲା ବିସ୍ତାର ପାଇଁ ହେଲା ଅନ୍ୱେଷଣ ପ୍ରଶ୍ନ ନା କେନ୍ଦ୍ରୀୟ ବୋଧ ପ୍ରଶ୍ନ ନା ମୂଲ୍ୟାଙ୍କନ ପ୍ରଶ୍ନ ନା ପୁନରାବୃତ୍ତି ପ୍ରଶ୍ନ?
ମୂଲ୍ୟାଙ୍କନ।
ଅନ୍ୱେଷଣ।
ଅନ୍ୱେଷଣ ପ୍ରଶ୍ନ।
ହେଲା ପିଲେ ପଚରା ହଉଛି ଛାତ୍ରାଣାମ ଜ୍ଞାନ ବିସ୍ତାର, କୋଉଠି ପିଲେ ଜ୍ଞାନର ବିକାଶ ହେଇଥାଏ। ହେଲା ପିଲେ ପୁନରାବୃତ୍ତି ପ୍ରଶ୍ନ ପଚାରିଲେ ଡାଇରେକ୍ଟ ସେ ଉତ୍ତର ଦେବେ। ହେଲା, କିନ୍ତୁ ସେମାନେ ଯଦି ପିଲେ ଖୋଜି ଖୋଜି କୌଣସି କ୍ୱେଶ୍ଚିନ୍ ପିଲେ ଆନ୍ସର କରିଥାନ୍ତି, ତେବେ ତା ଜ୍ଞାନର ବିକାଶ ହେଇଥାଏ ବୋଲି କୁହାଯାଏ। ତେଣୁକରି ଆନ୍ସର କଣ ହେଇଯିବ? ଅନ୍ୱେଷଣ ପ୍ରଶ୍ନ ହିଁ। ଆନ୍ସର କଣ ହେଇଯିବ? ଅନ୍ୱେଷଣ ପ୍ରଶ୍ନ। ହେଲା ପିଲେ ଶୀର୍ଷକ ପ୍ରକଟନମ ଭବତି। ପିଲେ ଶୀର୍ଷକ ପ୍ରକଟନ କୋଉଠି କରାଯାଇଥାଏ? ପ୍ରସ୍ତାବନା ପ୍ରଶ୍ନରେ ନା ପ୍ରଶ୍ନୋତ୍ତର କୌଶଳ ପ୍ରଶ୍ନ ନା ଅନ୍ୱେଷଣ ପ୍ରଧାନ ନା ଶ୍ୟାମପଟ୍ଟ ପ୍ରଶ୍ନ? ପିଲେ ଶୀର୍ଷକ
ପ୍ରସ୍ତାବନା।
ପ୍ରସ୍ତାବନା ପ୍ରଶ୍ନ।
ହେଲା ପିଲେ ଯେକୌଣସି ପ୍ରସ୍ତାବନା ପ୍ରଥମେ ପ୍ରଶ୍ନ ଉତ୍ତର କରିସାରିଲା ପରେ, କିଛି ସାଧାରଣ ଚାରି ପାଞ୍ଚଟା ପ୍ରଶ୍ନ କରିସାରିଲା ପରେ ସେଇଠି ପିଲେ ଶୀର୍ଷକର ଆରମ୍ଭ କରାଯାଇଥାଏ ଯେ ଆଜି ଏଇ ଶୀର୍ଷକ ବିଷୟରେ ପଢିବା। ତେଣୁ ସେଇଟା ହଉଛି ପ୍ରସ୍ତାବନା। ପିଲେ ସେ ସୁନ୍ଦର ଭାବରେ ଏଇ କ୍ୱେଶ୍ଚିନ୍ ଗୁଡିକ ଦେଖିବ, ତୁମକୁ ବହୁତ ସୁନ୍ଦର ପିଲେ ଲାଗିବ ଏବଂ ଏଇ କ୍ୱେଶ୍ଚିନ୍ କୁ ଯିଏ ପ୍ରାକ୍ଟିସ କରିଦେବ, ଆଉ କୌଣସି ପ୍ରକାର ଏଭଳି କ୍ୱେଶ୍ଚିନ୍ ନାହିଁ ଯୋଉଗୁଡ଼ିକ ତୁମେ କରିପାରିବ ନାହିଁ। ପିଲେ ସେଟ୍ 15ଟି ଏଭଳି ପିଲେ ତୁମକୁ ସବୁ ଦିଆହେଇଛି। ଲାଷ୍ଟ 15 ଟିକେ ଦେଖିଦେବା। ପିଲେ ନାଟକ ଶିକ୍ଷଣସ୍ୟ ପ୍ରମୁଖ ଉଦ୍ଦେଶ୍ୟମ ବର୍ତ୍ତତେ। ନାଟକ ଶିକ୍ଷଣର ପିଲେ ପ୍ରମୁଖ ଉଦ୍ଦେଶ୍ୟ କୋଉଟା? ସଂସ୍କାର
ସୌନ୍ଦର୍ଯ୍ୟାନୁଭୂତି।
ସୌନ୍ଦର୍ଯ୍ୟାନୁଭୂତି, ରସାନୁଭୂତି।
ବାह, thank you.
ଘଟା ସାର୍।
Thank you. ହେଲା ପିଲେ ନାଟକ ଶିକ୍ଷଣର ମୁଖ୍ୟ ହଉଛି ପିଲେ ସଂସ୍କାର ଶିକ୍ଷଣ। ଆଉ ପିଲେ ଯିଏ କହିଲେ ସୌନ୍ଦର୍ଯ୍ୟାନୁଭୂତି, ରସାନୁଭୂତି, ଇଏ ପିଲେ ପଦ୍ୟ ଶିକ୍ଷଣ।
ପଦ୍ୟ ଶିକ୍ଷଣ ସେ।
ଏଇଟା ପଦ୍ୟ। ଆଉ ଦ୍ୱିଭାଷା ଜ୍ଞାନ ପିଲେ ଅନୁବାଦ ବିଧିର ହେଲା, ଯୋଉଟା ଅନୁବାଦ ଇତ୍ୟାଦି।
ଅନୁବାଦ।
ହେଲା। ଆଉ ପିଲେ ଅଭିବ୍ୟକ୍ତି ଇତ୍ୟାଦି ଯୋଉଟା ସବୁ ଆମେ ନିଜେ ପିଲେ ହେଲା ଅଭିବ୍ୟକ୍ତି ପ୍ରକାଶିତ ଯୋଉଟା ପିଲେ କରିଥାଉ ହେଲା, ହଁ, ପ୍ରଶ୍ନୋତ୍ତର ଇତ୍ୟାଦିରେ ପ୍ରଶ୍ନୋତ୍ତର ଯେତେବେଳେ କରିଥାଉ ସେ ଅଭିବ୍ୟକ୍ତି ହେଇଥାଏ ହେଲା। ଏଇଭଳି ଭାବରେ ପିଲେ ଟୋଟାଲ ତୁମମାନଙ୍କର ସବୁ 15ଟା ସେଟ୍ କୁ ନେଇକି ପିଲେ କ୍ୱେଶ୍ଚିନ୍ ସବୁ କରାହେଇଛି ଏବଂ ୟାର ପିଲେ ରଖାହେଇଛି ହେଲା ଆସନ୍ତା କାଲି ହେଲା ପିଲେ ରଖାହେଇଛି, ଯୋଉମାନେ ଲାଷ୍ଟ ପର୍ଯ୍ୟନ୍ତ କରିବେ ସେଇମାନଙ୍କୁ ପଠାଯାଇ ପାରିବ। ଯେହେତୁ ସେଇ ଅନୁସାରେ ପ୍ରେସ ରୁ ବହି ଆସିବ, ହୁଏତ ତାପରେ ବି ବହି ଦିଆଯାଇପାରେ, ମୁଁ ମନା କରୁନି, କିନ୍ତୁ ପିଲେ ତାପରେ ସେମାନଙ୍କୁ ୱେଟିଂ କରିବାକୁ ପଡିବ 10-12 ଦିନ ଯଦି ପୁଣି ଆଉଥରେ ମଗାଯିବ। ତେଣୁ ଯୋଉମାନେ ଯେତିକି କରିଥିବେ ସେଇ ଅନୁସାରେ ସେତିକି ଆମେ ପ୍ରିପାରେସନ କରିଛୁ, ସେଇ ପିଲାମାନଙ୍କ ପାଖକୁ ପିଲେ ବହି ଆସିବ। ତେଣୁ ତୁମମାନଙ୍କୁ ପିଲେ ଗ୍ରୁପରେ ଦେଖ ହେଲା ପିଲେ ହେଲା କଣ ନା ପଠାଇଛି ତୁମମାନଙ୍କୁ ଲିଙ୍କ ହେଲା, ତୁମେ ତେଣୁକରି ସମସ୍ତେ ପିଲେ ସେଇ ଲିଙ୍କ ଟାକୁ ଭରି ଦେବାକୁ ଚେଷ୍ଟା କରିବ। ବା ଆମର ପିଲେ ମଧ୍ୟ ଆମର ହେଲା ସେ ଯୋଉ ବୀଣାପାଣି ସାଂସ୍କ୍ରିଟ ଇଏର ମଧ୍ୟ ୟୁଟ୍ୟୁବରେ ମଧ୍ୟ ପିଲେ ଥିବ ଏବଂ ୟୁଟ୍ୟୁବରେ ମଧ୍ୟ ହେଲା ତୁମେ ଦେଖିବ ସେଠି ଲିଙ୍କ ମଧ୍ୟ ଯାଇଛି, ସେଇ ଲିଙ୍କରେ ମଧ୍ୟ ପାରିବ ମଧ୍ୟ ହେଲା ତୁମେ ପିଲେ ଭରିଦେବ। ତେଣୁ ଆଜି ଆମେ ମାନେ ପିଲେ ଏତିକି ଆଲୋଚନା କରିଥିବା ପିଲେ, ନେକ୍ସଟ କ୍ଲାସରେ ହେଲା ପୁଣି ଆମେ ଆଲୋଚନା।
ସାର୍, ଆପଣ ବହୁତ ବହୁତ
ଭାଇନା।